ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ପ୍ରିୟ ଜଗନ୍ନାଥ ପ୍ରେମୀ ଦିବ୍ୟାତ୍ମନ ମମାରାଧ୍ୟା ମାତା ଭଗ୍ନୀ ବୃନ୍ଦ, ଆପଣମାନେ ଦର୍ଶନ କରୁଛନ୍ତି ମହାପ୍ରଭୁଙ୍କର ଭବ୍ୟ ଶ୍ରୀମନ୍ଦିର, ଭବ୍ୟ ବଡ଼ ଦେଉଳ, ସୌନ୍ଦର୍ଯ୍ୟ ସନ୍ଧ୍ୟା, ଶୁଭ ସନ୍ଧ୍ୟା। ଆପଣମାନଙ୍କୁ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ, ଶୁଭ ସନ୍ଧ୍ୟା। ଜୟ ଜଗନ୍ନାଥ ଟିଭି ଚ୍ୟାନେଲ ମାଧ୍ୟମରେ ସିଧା ପ୍ରସାରଣରେ ନିରବଚ୍ଛିନ୍ନ ଭାବରେ ବିନା ବିଜ୍ଞାପନ ବିରତିରେ ଅରୁଣ ସ୍ତମ୍ଭ ସିଂହଦ୍ୱାର ସମୂହ ଦର୍ଶନ ବନ୍ଦ ଅଛି। ଓହୋ, ମନଟା ଭାରି ଦୁଃଖ। ଆଜି ଶ୍ରୀଜୀଉଙ୍କର ବନକ ଲାଗି ନୀତି ଚାଲିଛି। ତେବେ ଆସନ୍ତାକାଲି ମାଜଣା ନୀତି, ଗର୍ଭଣା ସଂକ୍ରାନ୍ତି, କୁମାର ପୂର୍ଣ୍ଣିମା ଶ୍ରୀମନ୍ଦିରରେ ସୁଦର୍ଶନ ଦେବଙ୍କର ଆଶ୍ରମ ବିଜେ, କାର୍ତ୍ତିକ ବ୍ରତ ଆରମ୍ଭ। ଅଇଲା କାର୍ତ୍ତିକ, କାହିଁ ଶୀତ ନାହିଁ, ଅଧାରେ ଯାହା ଜଣାପଡ଼ିବ। ଘରେ ବସି ନିଜ ଟିଭି ପରଦାରେ ଶ୍ରୀକ୍ଷେତ୍ର ପୁରୀରୁ ପ୍ରତ୍ୟେକ ଦିନ ମହାପ୍ରଭୁଙ୍କ ଲାଇଭ୍ ଦର୍ଶନ ସହ ମା ବାଟମଙ୍ଗଳାଙ୍କ ଦର୍ଶନ, ବିଭିନ୍ନ ତୀର୍ଥ ଦର୍ଶନ ଏବଂ ମହୋଦଧି ଆଳତୀ, ପୁଣି ମହାପ୍ରଭୁଙ୍କର ବର୍ଷ ସାରା ହେଉଥିବା ସମସ୍ତ ବାହାର ଦିବ୍ୟ ଲୀଳାର ସିଧା ପ୍ରସାରଣ ଆପଣମାନେ ଦେଖନ୍ତୁ କେବଳ ଜୟ ଜଗନ୍ନାଥ ଟିଭିରେ। ହଁ, ଜୟ ଜଗନ୍ନାଥ ଟିଭି ହେଉଛି ସିଦ୍ଧାର୍ଥ ଟିଭିର ଚତୁର୍ଥତମ ଚ୍ୟାନେଲ। ତେବେ ଦର୍ଶକ ବନ୍ଧୁ, ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଚରଣ କମଳରେ ଶତକୋଟି ପ୍ରଣିପାତ ପୂର୍ବକ ଲକ୍ଷ୍ମୀ ବିଲ୍ୱବନେ କଦମ୍ବ କୁସୁମେ ଦିବ୍ୟାଙ୍ଗନା କୁଞ୍ଜରେ ରଥେ ଚାଶ୍ୱଗଣେ ବୃଷେ ଚ ଧବଲେ ଛତ୍ରେ ଧ୍ୱଜେ ଚାମରେ। ମା ତୋରଣ ଲକ୍ଷ୍ମୀଙ୍କୁ ଆପଣ ଦର୍ଶନ କରୁଛନ୍ତି। ଶଙ୍ଖେ ପଦ୍ମବନେ ନରେନ୍ଦ୍ର ଭବନେ ସିଂହାସନେ ଗୋକୁଲେ ସତ୍ୟେ ସୂର୍ଯ୍ୟଗଣେ ସଦା ନିବସତି କୁର୍ବନ୍ତୁ ନୋ ମଙ୍ଗଳମ୍। ଯୋଉ ଲକ୍ଷ୍ମୀ ବେଲବଣ ଆପଣ ଦେଖୁଛନ୍ତି, କଦମ୍ବ ଫୁଲ, ସୁନ୍ଦରୀ ରମଣୀ, ହାତୀ, ରଥ, ଘୋଟକ ସମୂହ, ଷଣ୍ଢ, ଧବଳ ବର୍ଣ୍ଣ, ଛତା, ପତାକା, ଚାମର, ଶଙ୍ଖ, ପଦ୍ମବନ, ରାଜଉଆସ, ସିଂହାସନ, ଗୋଗୋଷ୍ଠ, ସତ୍ୟ, ଦ୍ୱାଦଶ ଆଦିତ୍ୟଙ୍କ ଠାରେ ସର୍ବଦା ବାସ କରନ୍ତି। ସେଇ ମହାଲକ୍ଷ୍ମୀ ଆମମାନଙ୍କର ମଙ୍ଗଳ ବିଧାନ କରନ୍ତୁ। ଆଜି ଗଜଲକ୍ଷ୍ମୀ ପୂଜା। ଆଜି ଗଜଲକ୍ଷ୍ମୀ ପୂଜା। ବଜାର ଘାଟ କମ୍ପୁଛି, କମ୍ପୁନି? ଆଉ ଭୋଗ ଖାଇନଥିବା ପିଲା କହିବେ କମ୍ପୁନି, ଭୋଗ ମିଳିଥିଲେ କହିଥାନ୍ତେ କମ୍ପୁନି। କୁମାର ପୁନେଇ ଚାନ୍ଦ ଚକଟା ସରିଲାଣି ନା, ଖାଇଲେଣି ନା ନାଇଁ? ମତେ ପଚାରିଲେ ମୁଁ କହିବି ମୁଁ ଖାଇଛି। ଆଜ୍ଞା, କ'ଣ କାହିଁ ସତ କଥା ନୁହଁ କି? ମୁଁ ଅପ୍ରିୟ ସତ କଥା କୁହେ, ମୋର କ'ଣ ଏଥିରେ କ'ଣ ଅଛି? କେତେ ଦିନ ଆମେ ରହିବା ଆଉ ସତ କହିବାନି? ସତ କହିବାକୁ କିଆଁ ଡରିବି, ସତ କହି ପଛେ ମଲେ ମରିବି, ମୋତେ ଏତିକି ଶିଖାଅ ସାଇଁ ହେ, ମୋର ଧନ ଜନ ଲୋଡ଼ା ନାହିଁ। ଧନ ଜନ ଲୋଡ଼ା ନାହିଁ। ଆଉ ସେ ଧନ ଲୋଡ଼ା ନାହିଁ କଥା କହିଲେ କିଏ କହିଲା ମ? ନାଇଁ ନାଇଁ, ସତ କଥା କହିଲେ ପାର୍ଥିବ ଧନ ଛାଡ଼ିକି ପରମାର୍ଥିକ ଧନର ଆବଶ୍ୟକତା ରହିଛି। ଆପଣ ଦେଖୁଛନ୍ତି ଚାହାଣୀ ମଣ୍ଡପ, ଆନନ୍ଦ ବଜାର। ଆନନ୍ଦ ବଜାରରେ ଚଳଚଞ୍ଚଳ ଭକ୍ତମାନଙ୍କର ଦର୍ଶନ କରୁଛନ୍ତି। ଆଉ ଭଲ ଭିଡ଼ ରହିଛି ତ। କ'ଣ ଏପଟେ ବେଶୀ ନାଲି ନାଲି ଦେଖାଯାଉଛି, ଏପଟକୁ ଧଳା ଧଳା ଦେଖାଯାଉଛି, କି କୁଡ଼ୁଆ ସବୁ ଥୁଆ ହେଇଛି ସାଇଜ ହେଇକି। ଆଁ କ'ଣ ଆଜ୍ଞା, ଗୋଟେ ଅନ୍ନଟେ ତିନି ଜଣ ଖାଇଲା ଭଳି ଅନ୍ନଟେ ଦିଅନ୍ତୁ, ଡାଲମା ଆଉ କ'ଣ ବେସର ନାଇଁ ପୋଟଳଟେ। ହାଁ, ଆଉ ବେସର ନାଇଁ, ବେସର ନେବାନି, ଶାଗଟେ ଦିଅନ୍ତୁ, ପୋଟଳଟେ ଦିଅନ୍ତୁ, ଆଜି ହେଇଯିବ। ଆଉ କ୍ଷୀରି ଅଛି, କ୍ଷୀରି ଟିକେ ଦିଅନ୍ତୁ। ଏପଟେ ଦେଖୁନାହାନ୍ତି, ଏଇଠି ବା ମହାପ୍ରଭୁ ଥୋର ହସ୍ତ ହେଇକି ଏଇ ସ୍ନାନ ମଣ୍ଡପରେ ବସିକି ଖାଲି ହାଉଁ ହାଉଁ ହେଇ ଖାଇଦେଇ ଗଲେ। ଏଇ ସ୍ନାନ ମଣ୍ଡପରେ ଆମ ଜଗନ୍ନାଥ ମହାପ୍ରଭୁ ଦେଖିଲେ ଯେ ଏତେ ପ୍ରସାଦ ବଢ଼ା ହେଲାଣି, ଆଉ ପାରିଲେନି, ସେ ସବୁ ଥୋର ହସ୍ତ ହେଇଗଲେ। ହାତୀ ମୁହାଁ ଜଗବନ୍ଧୁ ଆମର ଚାରିପଟକୁ ଶୁଣ୍ଢ ବୁଲେଇକିରି ହାଉଁ ହାଉଁ ଖାଇଗଲେ। ଏତେ ଖାଇଲେ ଯେ ତାପରେ ଦେହ ଖରାପ ହେଇଗଲା। ଗାଧେଇଲେ ଯେତିକି ଖାଇଲେ ସେତିକି ଆମ ଠାକୁର।
ତାପରେ ତ ଗରମରେ ସଢ଼ିଲେ, ଆଉ କ'ଣ ଗୁଳୁଗୁଳି ହେଲା। ଆଉ ନୁହଁ, ମହାପ୍ରଭୁ ଆମର, ଆମ ଠାକୁର ଆମକୁ ଏଇଆ ଚେତେଇ ଦିଅନ୍ତି, ଯେସେ କରନି ଏସେ ଭର୍ନି। ତେବେ ଜୟ ଜଗନ୍ନାଥ ଟିଭି ଚାନେଲ ମାଧ୍ୟମରେ ଆପଣମାନେ ଦର୍ଶନ କରୁଛନ୍ତି ସ୍ନାନ ମଣ୍ଡପ ସହିତ ଆନନ୍ଦ ବଜାର, ମେଘନାଦ ପ୍ରାଚୀର ଏବଂ ବଡ଼ ଦେଉଳ। ବଡ଼ ଦେଉଳ ଦେଖୁଛନ୍ତି। ସାରା ଭାରତବର୍ଷ ନୁହେଁ, ପୃଥିବୀରେ ବୁଲି ଆସିବେ, ଏଭଳି ଦେଉଳ କେଉଁଠି ପାଇବେନି। ତେବେ ଦର୍ଶକ ବନ୍ଧୁ, ଏଭଳି ଦେଉଳ ତ ପାଇବେନି, କିନ୍ତୁ ଆସନ୍ତୁ ଆମେ ତା ପୂର୍ବରୁ କଥା ପ୍ରବାହ ଟିକେ ଆମେ ଭାଗବତ, ଯେଉଁଠିକି ଶ୍ରୀମନ୍ଦିରରେ ଏଇ ପ୍ରାତଃ ସମୟରେ ସିଂହଦ୍ୱାରେ ବା ଚାରିପଟେ ଯେଉଁଠି ଠିଆ ହେଲା, ଆପଣଙ୍କୁ ପ୍ରାତଃ ସମୟରେ ବେଦଧ୍ୱନି ଶୁଭେ, ବେଦ ପାଠ ହୁଏ, ବେଦଧ୍ୱନି। ଆଉ ସନ୍ଧ୍ୟା ସମୟରେ ଭାଗବତ ଧ୍ୱନି, ଭାଗବତ ପାଠ କରାଯାଏ। ତେବେ ଆମେ ମଧ୍ୟ ଟିକେ ଶୁଣିବା ଭାଗବତ। ବାସ୍ତବରେ କାହିଁକି ଭାଗବତ ଶୁଣନ୍ତି, କାହିଁକି ଭାଗବତ ପଢ଼ନ୍ତି, ଭାଗବତ ପଢ଼ିଲେ କ'ଣ ହେବ, ଭାଗବତ ଶୁଣିଲେ କ'ଣ ହେବ, ନିଶ୍ଚିତ ଭାବରେ ଆମେ ଜାଣିବା। ଅରୁଣ ସ୍ତମ୍ଭ ଆମେ ଦେଖୁଛେ ଏବଂ ଏପଟେ ତୋରଣ ଲକ୍ଷ୍ମୀକି ଦର୍ଶନ କରୁଛେ। ତା ପୂର୍ବରୁ ଆସନ୍ତୁ ଆମେ ଜାଣିନେବା, ଯେହେତୁ 11ଟା ସମୟରେ କଥା ପ୍ରବାହ ଅଛି, ଆପଣମାନେ ସକାଳୁ ଆପଣମାନଙ୍କର ଅନୁରୋଧ ଅଛି ଯେ ଆମେ ଆଜ୍ଞା ସକାଳୁ କ'ଣ ଖାଇବୁ, କେମିତି ଆଜି ନିଷିଦ୍ଧ ଖାଦ୍ୟ କ'ଣ, ଶୁଭ ବେଳା କ'ଣ, ଆପଣ କହିଲା ବେଳକୁ ତ ସକାଳୁ ଶୁଭ ବେଳା ପଳେଇଥିବ, ଆମେ କେମିତି ଜାଣିବୁ? ତେଣୁ ସେଥିପାଇଁ ଆମେ ଆଜିଠାରୁ ଆସନ୍ତାକାଲିର ପଞ୍ଜିକାଟିକୁ ଟିକେ ଜାଣିନେବା। ଆସନ୍ତୁ ଜାଣିବା ଆସନ୍ତାକାଲିର ପଞ୍ଜିକା। ଶ୍ରୀମନ୍ଦିରରେ କୁମାର ପୂର୍ଣ୍ଣିମା ଆସନ୍ତାକାଲି, ସୁଦର୍ଶନ ଦେବଙ୍କର ଆଶ୍ରମ ବିଜେ, ଗର୍ଭଣା ସଂକ୍ରାନ୍ତି, ଆଗେ ବୁଣ ପଛେ ବୁଣ, ଗର୍ଭଣାକୁ ଟୁଣୁ ଟୁଣୁ, ଗର୍ଭଣା ସଂକ୍ରାନ୍ତି। ତେଣୁ ପୁଣି ଗୁରୁ ପୂର୍ଣ୍ଣିମା ବ୍ରତ ଏବଂ କାର୍ତ୍ତିକ ବ୍ରତ ଆରମ୍ଭ। କାର୍ତ୍ତିକ ବ୍ରତ, କାର୍ତ୍ତିକ ମାସ ଅୟମ ଆରମ୍ଭ ହେଇଗଲା, ବ୍ରତ କରିବେ ଯେଉଁମାନେ। କାର୍ତ୍ତିକେୟଙ୍କର ପୁଣି ଜନ୍ମ, ମହର୍ଷି ବାଲ୍ମୀକି ଏବଂ ବୈଷ୍ଣବ ପାଣିଙ୍କ ଜୟନ୍ତୀ। ମହର୍ଷି ବାଲ୍ମୀକି, ଏପଟେ ବୈଷ୍ଣବ ପାଣି, ଯୋଡ଼ିଏ ଭଲ କଥା ଇଏ। କାରଣ ଆମର ପୁରାଣ ଇତିହାସ ରାମାୟଣ ରଚନାରେ ଏଠି ମଧ୍ୟ ଦୁଇ ଜଣ କିଏ ସେ? ଜଣେ ବାଲ୍ମୀକି ଆଉ ଜଣେ ବ୍ୟାସ। ସେପଟେ ଜଗନ୍ନାଥଙ୍କ କଥା ଆରମ୍ଭରେ ତିନି ଜଣଙ୍କ ବରୁ ମହାପ୍ରଭୁଙ୍କର ଶରୀରର ଅୟମ ଆରମ୍ଭ। କିଏ ସେ? ବିଶ୍ୱାବସୁ, ବିଶ୍ୱକର୍ମା, ବିଦ୍ୟାପତି। ସେଠି ତିନି ଜଣ ବ। କାଲି ଏଠି ଦୁଇ ଜଣ, ଯିଏକି ବାଲ୍ମୀକି ଆଉ ଗଣକବି ବୈଷ୍ଣବ ପାଣିଙ୍କର ଜୟନ୍ତୀ। ଆସନ୍ତାକାଲି ଅକ୍ଟୋବର 17 ତାରିଖ ପୁଣି ପଡ଼ୁଛି କ'ଣ? ଗୁରୁବାର। ବଢ଼ିଆ ଦିନଟିଏ, କେଡ଼େ ସୁନ୍ଦର ବାର, ମା ମହାଲକ୍ଷ୍ମୀଙ୍କ ବାର। ଆଜି ପୁଣି ଗଜଲକ୍ଷ୍ମୀ ପୂଜା ଆଉ କାଲି ଗୁରୁବାରଙ୍କ ମାନେ ମାଙ୍କର ଉପାସନା। ସୂର୍ଯ୍ୟୋଦୟ ଅଛନ୍ତି 5ଟା ବାଜି 45 ମିନିଟ୍ 44 ସେକେଣ୍ଡ ଆସନ୍ତାକାଲି ଏବଂ ସୂର୍ଯ୍ୟାସ୍ତ ଆସନ୍ତାକାଲି ଅଛନ୍ତି 5ଟା ବାଜି 18 ମିନିଟ୍ 36 ସେକେଣ୍ଡ। ପୁଷ୍କର ଦୋଷ ନାହିଁ ଆସନ୍ତାକାଲି। ଯେଉଁମାନେ ଆଜି ମଧ୍ୟ ପୁଷ୍କର ଦୋଷ ନଥିଲା, ଏ 2 ଦିନ ପୁଷ୍କର ଦୋଷ ନାହିଁ। ତେବେ ପୂର୍ଣ୍ଣିମାର ଏକୋଦିଷ୍ଟ ଏବଂ ପାର୍ବଣ ଶ୍ରାଦ୍ଧ, ଆମିଷ ଭକ୍ଷଣ ନିଷେଧ, ଦିନ 4ଟା 45 ପରେ ପାଣି କଖାରୁ ଭକ୍ଷଣ ନିଷେଧ। ତେବେ ଶୁଭ ବେଳାକୁ ଯଦି ଆମେ ଦୃଷ୍ଟିପାତ କରିବା, ତାହେଲେ ସୂର୍ଯ୍ୟ ଉଦୟ ଠାରୁ ଦିନ 7ଟା ବାଜି 23 ମିନିଟ୍ ମଧ୍ୟରେ ଆପଣ ପାଇବେ ଶୁଭ ବେଳା। ପୁଣି ପାଇବେ 1 ବାଜି 47 ମିନିଟ୍ ଠାରୁ 3ଟା ବାଜି 23 ମିନିଟ୍ ମଧ୍ୟରେ ଦିନ। ପୁଣି ରାତ୍ରି 6ଟା ବାଜି 3 ମିନିଟ୍ ଠାରୁ 9ଟା ବାଜି 15 ମିନିଟ୍ ମଧ୍ୟରେ ପାଇବେ ଶୁଭବେଳା ଏବଂ ପୁନଃ ରାତି 11ଟା ବାଜି 39 ମିନିଟ୍ ଠାରୁ 2ଟା ବାଜି 52 ମିନିଟ୍ ମଧ୍ୟରେ ପାଇବେ ଶୁଭବେଳା ଏବଂ ପୁନଃ 3ଟା ବାଜି 39 ମିନିଟ୍ ଠାରୁ ନିଶାନ୍ତ 5ଟା ବାଜି 15 ମିନିଟ୍ ପର୍ଯ୍ୟନ୍ତ ପାଇବେ ଶୁଭବେଳା। ଇଏ ତ ଥିଲା ଆସନ୍ତାକାଲିର ଶୁଭବେଳା। ମାହେନ୍ଦ୍ର ବେଳା ଆଉ କିଛି ନାହିଁ, ବହୁତ ଗୁଡ଼ିଏ ଶୁଭବେଳା ଅଛି, ତାକୁ ନେଇକି ଆମେ କାମ କରିବା। ତେବେ ଆସନ୍ତୁ ଜାଣିବା 12ଟି ଯାକ ରାଶିଙ୍କର କ'ଣ ରହିଛି ଆସନ୍ତାକାଲି ରାଶିମାନଙ୍କର ସଂକ୍ଷିପ୍ତ ଫଳାଫଳ। ରାଶିଚକ୍ରର ପ୍ରଥମ ରାଶି ମେଷ ରାଶି। କାଲି ଟିକେ ଚିନ୍ତାଗ୍ରସ୍ତ ଦେଖାଦେବେ, ଚିନ୍ତା କରନ୍ତୁନି, ପରମାର୍ଥିକ ଚିନ୍ତାକୁ ମନ ଭିତରେ ଧାରଣା କରନ୍ତୁ ଏବଂ ଚିନ୍ତାକୁ, ଭୌତିକ ଚିନ୍ତାକୁ ଚିନ୍ତାମଣିକୁ ଦେଇଦିଅନ୍ତୁ। ବୃଷ ରାଶି କାଲି ଆତ୍ମସନ୍ତୋଷ ଲାଭ କରିବେ। ମିଥୁନ ରାଶି ସୁଖ ସମ୍ମାନ ଲାଭ କରିବେ ଏବଂ କର୍କଟ ରାଶି ପରୋପକାରରେ କାଲି ଦିନଟିକୁ ଅତିବାହିତ କରିପାରନ୍ତି। ସିଂହ ରାଶି ବ୍ୟକ୍ତି ବିଶେଷ ମାନେ ଟିକେ ନୈରାଶ୍ୟ ଭାବ ଦେଖାଦେବେ, କିଛି ଚିନ୍ତା ନାହିଁ, ନୈରାଶ୍ୟ ଭାବ ଆସିପାରେ, କିନ୍ତୁ ପରେ ତାହା ଆପଣଙ୍କର ଆଶାଟି ନିଶ୍ଚିତ ପୂରଣ ହେବ। କନ୍ୟା ରାଶି ପ୍ରୀତି ଲାଭର ଯୋଗ ଅଛି। ତୁଳା ରାଶି ଦୃଢ଼ ମନା ହେବେ। ଆଉ ବିଛା ରାଶି ଦୁଃସାହସିକ କାର୍ଯ୍ୟ କରିବା ପାଇଁ ଇଚ୍ଛା କରିପାରନ୍ତି। ଧନୁରାଶି କାଲି ଯେତେ ଯାହା ହେଲେ ମଧ୍ୟ ଆପଣ ପରାଜୟ ସ୍ୱୀକାର କରିବା ପାଇଁ ବାଧ୍ୟ ହେବେ। ମକର ରାଶି ବ୍ୟକ୍ତି ବିଶେଷମାନଙ୍କର କାଲି କାର୍ଯ୍ୟସିଦ୍ଧିର ଯୋଗ ଅଛି। କୁମ୍ଭ ରାଶି ନୀରବ ଚିନ୍ତା ଅବଲମ୍ବନ କରିବେ, ନୀରବରେ ରହିକି କେବଳ ଚିନ୍ତାମଗ୍ନ ରହିବେ। ଆଉ ମୀନ ରାଶି କାଲି ଯଶବାଦୀ ହେବେ, ଯଶ ଲାଭ ପାଇବେ। ଇଏ ଥିଲା 12ଟି ଯାକ ରାଶିଙ୍କର ସଂକ୍ଷିପ୍ତ ରାଶିଫଳ ସହିତ ଆସନ୍ତାକାଲିର ସଂକ୍ଷିପ୍ତ ପଞ୍ଜିକା। ତେବେ କାଲି ଯେହେତୁ ଗୁରୁବାର, ପୁଣି ଅନେକ ଗୁଡ଼ିଏ ମହାପ୍ରଭୁଙ୍କର, ତେବେ ରାତ୍ରି ସମୟରେ ଆମେ ଭାଗବତ କଥା ଆସୁଥିଲେ ଯେ ଯେଉଁ ଭାଗବତ ଶ୍ରବଣରେ ଜୀବ ମହାପ୍ରଭୁଙ୍କର ଅହେତୁକ ଅନୁକମ୍ପା ପ୍ରାପ୍ତି ହେଇଥାଏ। ଶ୍ରୀମଦ୍ ଭାଗବତାଭିଦ ସୁରତରୁ ସ୍ତାରଙ୍କୁର ସଜ୍ଜନୀ ସ୍କନ୍ଧୈର୍ଦ୍ୱାଦଶଭିସ୍ତତଃ ପ୍ରବିଲସଦ୍ ଭକ୍ତ୍ୟାଲବା ଲୋଦୟ ଦ୍ୱାତ୍ରିଂଶତ୍ରିଶତಂ ଚ ୟସ୍ୟ ବିଲସତ୍ ଶାଖା ସହସ୍ରାନ୍ୟଲಂ ପର୍ଣ୍ଣାନ୍ୟଷ୍ଟଦଶେଷ୍ଟ ଦୋତି ସୁଲଭୋ ବରବତି ସର୍ବୋପରି, ବରବତି ସର୍ବୋପରି। ଅର୍ଥ କ'ଣ? ସତ୍ ସ୍ୱରୂପ ପରମାତ୍ମାଙ୍କ ଠାରୁ ଉତ୍ପନ୍ନ, ବ୍ରହ୍ମାଙ୍କ ହୃଦୟରେ ଓଙ୍କାର ରୂପରେ ଅଙ୍କୁରିତ ଦ୍ୱାଦଶ ସଂଖ୍ୟକ ସ୍କନ୍ଧ ଦ୍ୱାରା ଯିଏ ପ୍ରବୃତ, ଭକ୍ତିରୂପୀ ମନ୍ଦା ଦ୍ୱାରା ସୁରକ୍ଷିତ ବା ପୋଷିତ, 332 ଅଧ୍ୟାୟ ରୂପୀ ସୁଦୂର ପ୍ରସାରୀ ଶାଖାରେ ବିମଣ୍ଡିତ ଏବଂ 18,000 ଶ୍ଲୋକ ରୂପୀ ପତ୍ରରେ ସୁସଞ୍ଚ ଏହି ଶ୍ରୀମଦ ଭାଗବତ ମାନବ ପାଇଁ ଅଭୀଷ୍ଟ ପ୍ରଦାନକାରୀ, ସୁଲଭ ଏବଂ ସର୍ବୋପରି, ଯେ କି ଭାଗବତ ନାମକ କଳ୍ପତରୁ ଆମମାନଙ୍କର ମଙ୍ଗଳ ବିଧାନ କରନ୍ତୁ। ବରବତୀ ସର୍ବୋପରି। ଆମେ ଦେଖୁଛେ ରୋଷେଇ ଘର ବଡ଼ ଦେଉଳର। ଆସନ୍ତାକାଲି ଯେଉଁମାନଙ୍କର ଜନ୍ମଦିନ ସେମାନଙ୍କର ଚଲାପଥ କୁସୁମିତ ହେଉ ଏବଂ ଯେଉଁମାନଙ୍କର ଶ୍ରାଦ୍ଧ ମହାପ୍ରଭୁ ସେମାନଙ୍କର ଅମର ଆତ୍ମାକୁ ଶାନ୍ତି ପ୍ରଦାନ କରନ୍ତୁ। ଏହା ହିଁ ମହାପ୍ରଭୁଙ୍କ ବଡ଼ ଦେଉଳକୁ ଦର୍ଶନ କରି, ସିଂହଦ୍ୱାରକୁ ଦର୍ଶନ କରି, ଅରୁଣ ସ୍ତମ୍ଭକୁ ଦର୍ଶନ କରି ମା ତୋରଣ ଲକ୍ଷ୍ମୀଙ୍କ ନିକଟରେ ଶ୍ରେଷ୍ଠ ଭକ୍ତି ନିବେଦନ। ତେବେ ଦର୍ଶକ ବନ୍ଧୁ, ଗୋଟିଏ କଥା ଆସିଛି ଶ୍ରୀମଦ ଭାଗବତଙ୍କ କଥାରେ ଯେ ଯିଏ ହେଉଛନ୍ତି ଯାହାଙ୍କ କଥା ଏଇ ଯେଉଁ ମହାନ ଗ୍ରନ୍ଥ ଶ୍ରୀମଦ ଭାଗବତ, ଯିଏକି କଳ୍ପ ବୃକ୍ଷଙ୍କର ଦ୍ୱାଦଶ ସୂର୍ଯ୍ୟ ଭଳି ଦ୍ୱାଦଶ ସ୍କନ୍ଦରେ ବିଭାଜିତ। ଆପଣ ଦେଖିବେ କ'ଣ ନା ଭାଗବତଙ୍କର ଦଶମ ସ୍କନ୍ଦ, ତାପରେ ଏକାଦଶ, ପୁଣି ଦ୍ୱାଦଶ, 12 ସ୍କନ୍ଦରେ ଯେ ବିଭାଜିତ, ଇଏ ଦ୍ୱାଦଶ ସୂର୍ଯ୍ୟ ଭଳି କୁହାଯାଏ। ଏଥିରେ 332 ଅଧ୍ୟାୟ, କିଛି ମତରେ 335 ଅଧ୍ୟାୟ, ଯାହା ଅଧୁନା ସଂସ୍କୃତ ଭାଗବତରେ ଆପଣ ପାଇବେ 343 ଅଧ୍ୟାୟ, ଓଡ଼ିଆ ଭାଗବତରେ 347 ଅଧ୍ୟାୟ ବା ଭକ୍ତିବିଳାସ ରୂପକ ଶାଖାରେ ଇଏ ସମ୍ପାଦିତ, ଯାହା ଶ୍ରୀହରିଙ୍କ ପ୍ରଥମ ଭକ୍ତ ଅନନ୍ତଙ୍କୁ, ଯିଏ ଭାଗବତଙ୍କର ମୂଳ ସ୍ରଷ୍ଟା, ତାଙ୍କରି ମୁଖରେ ସ୍ପଷ୍ଟୀୟମାନ ହେଇଛି ଶ୍ରୀମଦ ଭାଗବତ।
ତେଣୁ ଏଠି ଏଇ ଭାଗବତ ରୂପୀ ମହାନ ବୃକ୍ଷରେ 18,000 ଶ୍ଲୋକ, ଇଏ ସମସ୍ତେ କ'ଣ ନା ସବୁଜ ପତ୍ର ରୂପରେ ବିରାଜିତ ଶ୍ଲୋକ ଗୁଡ଼ିକ, ତାଙ୍କୁ ପତ୍ରର ଆଖ୍ୟା ଦିଆଯାଇଛି। ପର୍ଣ୍ଣାନ୍ୟଷ୍ଟଦଶେଷ୍ଟ, ଯାହାକୁ କୁହାଯାଏ ପର୍ଣ୍ଣା ନ୍ୟଷ୍ଟଦଶେଷ୍ଟ ସୁଲଭ ବର୍ବତୀ ସର୍ବପରି। ତେଣୁ ଏଠି ଯେଉଁ କଳ୍ପ ବୃକ୍ଷଙ୍କ କଥା ଆସିଛି ଏବଂ ଏଠାରେ ଯେଉଁ ଭାଗବତଙ୍କ ଦର୍ଶନରେ 18,000 ଶ୍ଲୋକ ସବୁଜ ପତ୍ର ରୂପରେ ବିବେଚନା କରାଯାଇଛନ୍ତି, ଯଦି ଗୋଟିଏ କଥା କହିବେ, ଶେଷକୁ ସେ ଲେଖିଲେ କ'ଣ ନା ବର୍ବତୀ ସର୍ବୋପରି। କ'ଣ ବର୍ବତୀ ସର୍ବୋପରି ଅର୍ଥ କ'ଣ ନା ବର୍ବର ଚିତ୍ତ, ଅସତ ମାର୍ଗ, ସୁଦୂରାଚାର, ପାଖଣ୍ଡି, କ୍ରିୟାହୀନ, ଏଇଭଳି ଜୀବ ଯେଉଁମାନେ ଥାଆନ୍ତି, ଇଏ ସମସ୍ତ ଜୀବମାନଙ୍କର ସୁଲଭ ନିସ୍ତାରଣ ଗ୍ରନ୍ଥ ହେଉଛନ୍ତି କିଏ ସେ ନା ଶ୍ରୀମଦ ଭାଗବତ ବୋଲି ଆନନ୍ଦକନ୍ଦ ଭଗବାନ କି। ଜୟଧ୍ୱନି ଦଉନାହାନ୍ତି, କ'ଣ ବସିଛନ୍ତି? ସନ୍ଧ୍ୟାବେଳେ ଟିକେ ମହାପ୍ରଭୁଙ୍କ ନାମ, ମହାପ୍ରଭୁଙ୍କ କଥା, ଭାଗବତଙ୍କ କଥା ଶ୍ରବଣ କରୁଛନ୍ତି। ସନ୍ଥ ଜଗନ୍ନାଥ ଦାସ ସରଳ ଓଡ଼ିଆରେ କହିନାହାନ୍ତି, ଯଦ୍ୟପି ଗୁରୁ ବିପ୍ରଦ୍ରୋହୀ ଗୋବିନ୍ଦ, ତହୁଁ ପତିତ ଯେବେ ହୋଇ ଗୋବିନ୍ଦ, ତାର ଶ୍ରବଣେ ଯେବେ ପଶେ ଗୋବିନ୍ଦ, ସର୍ବକଳ୍ମୁଷ ଦେହୁ ନାଶେ ଗୋବିନ୍ଦ। ଗୁରୁଦ୍ରୋହୀ ହେଇଥାଉ, ବିପ୍ରଦ୍ରୋହୀ ହେଇଥାଉ, ତାଠାରୁ ଆହୁରି ଯେ କେହି ପତିତ ହେଇଥାଉ, ଯଦି ତାଙ୍କ ଶରଣକୁ ଆସିଗଲେ ତାହେଲେ ସମସ୍ତ ପାପ ଶରୀରରୁ ତା ସେ ବ୍ୟକ୍ତି ବିଶେଷଙ୍କ ଠାରୁ, ସେ ଜୀବଙ୍କ ଠାରୁ ସବୁ ଦୂରେଇ ଯାଇଥାଏ। ତେଣୁ ଏ ଭାଗବତ, ଶ୍ରୀମଦ ଭାଗବତ ବିଶ୍ୱର ଏଯାବତ ସୃଷ୍ଟି ହେଇଥିବା ଧର୍ମଗ୍ରନ୍ଥ ମାନଙ୍କରେ ପ୍ରଥମ ଏବଂ ସୁବିଶାଳ ଆଚାର ସଂହିତା। ସୁବିଶାଳ ଆଚାର ସଂହିତା ଭାଗବତଙ୍କୁ କୁହାଯାଏ। ଆପଣ ଦେଖୁଛନ୍ତି ମା ତୋରଣ ଲକ୍ଷ୍ମୀ। ତେଣୁ ଗୋଟିଏ କଥା ଆସେ ଉଦାହରଣ, ବିଦ୍ୟା ଭାଗବତୋବଧି। ଭାଗବତ ସମସ୍ତ ଶାସ୍ତ୍ର ପୁରାଣ ସଂହିତା ଇତ୍ୟାଦିର ଅବଧି ଗ୍ରନ୍ଥ, ଯେଉଁ ଗ୍ରନ୍ଥ ଅନ୍ୟ ଗ୍ରନ୍ଥକୁ ରୁଦ୍ଧିବନ୍ତ ସମୃଦ୍ଧିବନ୍ତ କରି ନିଜର ଅବଧିର, ଅବଧିର କହିଲେ ସୀମାର। ଆନନ୍ଦ ବଜାର ଦେଖୁଛନ୍ତି, ଆନନ୍ଦ ବଜାର ଦେଖିଲା ବେଳକୁ ଏଟା ଅବଢ଼ା ସମସ୍ତେ କେତେ ଆନନ୍ଦରେ ବୁଲୁଛନ୍ତି ଦେଖିଲେ। ଏକାଠି ବସିଲେ, ଖାଇଲେ, ନେଲେ, ସମସ୍ତେ ଏକାଠି ବସିଲେ, ଆନନ୍ଦ ବଜାରରୁ ମହାପ୍ରସାଦ ଖାଇଲେ। ତେଣୁ ଏଇ ଯେଉଁ ନିଜର ଅବଧିର ବଡ଼ିମା ସେ ଦେଖେଇଛନ୍ତି କେମିତି, ଆପଣ ସ୍ନାନ ମଣ୍ଡପ ପୁଣି ଦେଖୁଛନ୍ତି, ଭକ୍ତମାନେ ବସିଛନ୍ତି ସ୍ନାନ ମଣ୍ଡପ ଉପରେ, କିଛି କିଛି ଭକ୍ତ ବସିଯାଇଛନ୍ତି, ପାହାଚ ଉପରେ ବସିଛନ୍ତି, ଦେଖୁଛନ୍ତି ପୁରା ବାଲକୋନିରେ ବସା ହେଇଛି। ଇଏ ଗୋଟେ ଭଲ ମନେ ପଡ଼େ, ସେ ପିଲାବେଳେ ଆମେ ସବୁ ସର୍କସ ଯାଉଥିଲୁ, ସେ ଯେତେବେଳେ ଉପରେ ମଞ୍ଚାରେ ବସିବାକୁ ହେଉଥିଲା, ସେ ଗୋଟେ ଦୃଶ୍ୟ ଅଲଗା ଥିଲା। ତେବେ ଯାହା ହଉ, ଏଠି ପାହାଚ ଉପରେ ସେଥିରେ ସେଇଟା ଭାଙ୍ଗିଯିବାର ସମ୍ଭାବନା ଥାଏ ଅଧିକ ଲୋକ ହେଲେ, ଏଠି ଭାଙ୍ଗିଯିବାର ସମ୍ଭାବନା କାହିଁକି ନା ମହାପ୍ରଭୁଙ୍କ ଭଳି ଅଚଳ ମହାମେରୁକୁ ଇଏ ପାହାଚ ଗୁଡ଼ିକ ମାନେ ମହାପ୍ରଭୁଙ୍କର ପାଦ ପଡ଼ିଛି ଏ ପାହାଚରେ, ତେଣୁ ସେ ପାହାଚ ମଜବୁତ ହେଇଯାଇଛନ୍ତି। ଯେମିତି ଆପଣ କହିବେ ସମୃଦ୍ଧି ମନ୍ତ କରିକି ନିଜର ଅବଧିର ସୀମା କେମିତି, ଉଦାହରଣ ଦେଖନ୍ତୁ। ସ୍ତ୍ରୀୟସ୍ୟ ଧନହତେ ପରୀକ୍ଷା, ସ୍ପର୍ଶମଣେ ହାଟକସ୍ୟ ପରୀକ୍ଷା, ସଦାଚାରେ ସଜନସ୍ୟ ପରୀକ୍ଷା, ବିଦ୍ୟାବତାଂ ଭାଗବତ ପରୀକ୍ଷା, ବିଦ୍ୟାବତାଂ ଭାଗବତେ ପରୀକ୍ଷା। ଯାହାକୁ ଭାଗବତଙ୍କ ଗ୍ରନ୍ଥରେ କ'ଣ ନା ଯେମିତି ପଇସା ସ୍ତ୍ରୀ କି କେତେବେଳେ ଚିହ୍ନିମ, ଯେତେବେଳେ ପାଖରୁ ଅର୍ଥ ସରିଯାଇଥିବ, ପଇସା ନଥିବ, ସେତେବେଳେ ତାର ବ୍ୟବହାର କି ପ୍ରକାର ହେଉଛି ସେତିକି ବେଳେ ଦେଖିବେ। ସେ ସମୟରେ ଯଦି ଧୈର୍ଯ୍ୟ ମିଳିଲା ତାହେଲେ ପ୍ରକୃତରେ। ଆଉ ସ୍ପର୍ଶମଣି ସୋନାର ପାଖରେ, ବଣିଆ ପାଖରେ, ହାଟକସ୍ୟ ପରୀକ୍ଷା। ସଜ୍ଜନ ବ୍ୟକ୍ତି ବୋଲି କେମିତି ଜାଣିବା? ତାର ସଦାଚାରରେ, ଆଚାର ବ୍ୟବହାରରେ। ଆଉ ବିଦ୍ୟା କ'ଣ ପଡ଼ିଛି କେମିତି ଜାଣିବା? ଭାଗବତ। ଭାଗବତ କ'ଣ ଅଧ୍ୟୟନ କରିଛନ୍ତି ତାକୁ ଆପଣ ଦେଖିବେ ଶ୍ରୀରାମଚରିତ ମାନସରେ ସୁନ୍ଦର ଭାବରେ ତାକୁ ବର୍ଣ୍ଣନା କରନ୍ତି, ଯାହାକୁ ଧୀରଜ ଧର୍ମ ମିତ୍ରରୁ ନାରୀ ଶ୍ରୀରାମ ଆପଦ କାଲେ ପରଖିୟ ହିଁ ଚାରି ଶ୍ରୀରାମ। ଧୀରଜ, ଧର୍ମ, ମିତ୍ର ଆଉ ନାରୀ, ଇଏ ଚାରି ଜଣଙ୍କୁ ଆପଦ କାଳରେ ହିଁ ପରୀକ୍ଷା କରାଯାଏ। ତେବେ ଏଠି ଗୋଟିଏ କଥା ଆସିଛି, ଯେଉଁ ଭାଗବତ ପୁରାଣଙ୍କର ପଞ୍ଚଲକ୍ଷଣ କଥା ଆସେ, କିନ୍ତୁ ଶ୍ରୀମଦ ଭାଗବତ 10 ଲକ୍ଷଣ। ପୁରାଣ ପଞ୍ଚଲକ୍ଷଣ ଆଉ ଶ୍ରୀମଦ ଭାଗବତ 10 ଲକ୍ଷଣ। ତେଣୁ ଯେତେବେଳେ ପୁରାଣ 5 ଲକ୍ଷଣ କଥା ଆସେ, ଏଇଠି ଆପଣମାନେ ଦେଖିବେ କ'ଣ ପୁରାଣ 5 ଲକ୍ଷଣ? ସର୍ଗଶ୍ଚ ପ୍ରତିସର୍ଗଶ୍ଚ କଳ୍ପ ମନ୍ୱନ୍ତରୋପି ଚ ବଂଶାନୁଚରିତଶ୍ଚୈବ ପୁରାଣ ପଞ୍ଚଲକ୍ଷଣ। ଅର୍ଥ ପୁରାଣରେ ପଞ୍ଚଲକ୍ଷଣ ଥିଲାବେଳେ ଆପଣ ଦେଖିବେ ପୁରାଣରେ ପଞ୍ଚଲକ୍ଷଣ, ସର୍ଗ, ବିସର୍ଗ, କଳ୍ପ, ମନ୍ୱନ୍ତର, ବଂଶାନୁଚରିତ, ଇଏ 5ଟି ଲକ୍ଷଣ ପୁରାଣରେ। ସର୍ଗ, ପ୍ରତିସର୍ଗ, କଳ୍ପ, ମନ୍ୱନ୍ତର, ବଂଶାନୁଚରିତ, ଇଏ 5 ଲକ୍ଷଣ। 5 ଲକ୍ଷଣ ଥିଲାବେଳେ ଶ୍ରୀମଦ ଭାଗବତର 10 ଲକ୍ଷଣ ଦେଖାଯାଏ, 10ଟି ଲକ୍ଷଣ ଆମେ ପାଏ। ତେଣୁ ଏଇ କାରଣ ଯୋଗୁଁ ପୁରାଣମାନଙ୍କର ଶିରୋମଣି ବୋଲି କୁହାଯାଏ କାହାକୁ? ଶ୍ରୀମଦ ଭାଗବତଙ୍କୁ। ତାଙ୍କୁ ଗ୍ରନ୍ଥ ସମ୍ରାଟ ବୋଲି କୁହାଯାଏ। ଶେଷକୁ ଶ୍ରୀମଦ ଭାଗବତ ମହାପୁରାଣମ, ସେ ମହାପୁରାଣ ରୂପରେ ପୂଜା ପାଉଛନ୍ତି ଶ୍ରୀମଦ ଭାଗବତ। ତେଣୁ ଏଠି ଅଷ୍ଟାଦଶ ପୁରାଣରେ ଶ୍ରୀମଦ ଭାଗବତଙ୍କୁ ଏକମାତ୍ର ମହାପୁରାଣ। ଯେତୋଟି ଆପଣ ପୁରାଣ 18 ପୁରାଣ କଥା ଆସିବେ, ଯାହା ଦେଖିବେ ବିସର୍ଗ ବିସର୍ଗାଦି ନବଲକ୍ଷଣ ଲକ୍ଷିତମ, ବିଶ୍ୱସର୍ଗ ବିସର୍ଗାଦି ନବଲକ୍ଷଣ ଲକ୍ଷିତମ ଶ୍ରୀକୃଷ୍ଣାକ୍ଷମ ପରମ ଧାମ ଜଗଦ୍ଧାମ ନମାମ ତତ୍। ମଙ୍ଗଳାଚରଣ ଦ୍ୱିତୀୟ ଶ୍ଲୋକରେ କ'ଣ ଲେଖିଲେ ଏଠି? କେତେ ସୁନ୍ଦର କଥା ସେ ଲେଖିଲେ, ବିଶ୍ୱର ସର୍ଗ ବିସର୍ଗ ଆଦି ନବଲକ୍ଷଣ ଦ୍ୱାରା ଲକ୍ଷିତ ସମଗ୍ର ଜଗତର ପରମ ଆଶ୍ରୟ ତଥା ଅନ୍ଧକାର ବିନାଶକାରୀ ପରମ ତେଜମୟ ଶ୍ରୀକୃଷ୍ଣଙ୍କ ସାକ୍ଷାତ ସ୍ୱରୂପ ଭାଗବତଙ୍କୁ ଆମେମାନେ ନମସ୍କାର କରୁଛୁ। ଭାଗବତଙ୍କୁ ନମସ୍କାର। ତେଣୁ ଏଇଠି ଲକ୍ଷଣ ଗୁଡ଼ିକ 10ଟି ଲକ୍ଷଣ ଆପଣ ଦେଖିବେ। ପ୍ରଥମେ ନବଲକ୍ଷଣ କଥା। ନବଲକ୍ଷଣ କ'ଣ? ନବଲକ୍ଷଣ କ'ଣ ଆସନ୍ତି? ଯେଉଁ 9 ଲକ୍ଷଣ କଥା କହିଲେ, ଯାହାକି ବିଶ୍ୱସର୍ଗ ବିସର୍ଗାଦି ନବଲକ୍ଷଣ ଲକ୍ଷିତମ, କି 9ଟି ଲକ୍ଷଣ? 9ଟି ଲକ୍ଷଣ ହେଲେ ସର୍ଗ, ବିସର୍ଗ, ସ୍ଥାନ, ପୋଷଣ, ଉତ୍ତି, ମନ୍ୱନ୍ତର, ଈଶାନୁକଥା, ନିରୋଧ ଏବଂ ମୁକ୍ତି, 9ଟି। କିନ୍ତୁ 10 ଲକ୍ଷଣ, ଆହୁରି ଗୋଟିଏ ଲକ୍ଷଣ ଅଛି, ମନ ଦେଇ ଶୁଣନ୍ତୁ ଆପଣମାନେ। ଏଇ ଯେଉଁ ଅଷ୍ଟାଦଶ ପୁରାଣଙ୍କର ସାର ବା 18,000 ଶ୍ଲୋକ, ଏଥିରେ ଦ୍ୱିତୀୟ ବୃହତ ମହାକାବ୍ୟ ଯେ କି ମହାଭାରତଙ୍କର ନିର୍ଯାସ, ଯାହା ଶ୍ରୀମଦ ଭଗବତ ଗୀତାଙ୍କର 18 ଯୋଗ ଭଳି ବ୍ୟାସଙ୍କ ଦ୍ୱାରା ଇଏ ରଚିତ ସର୍ବସମର୍ଥ ଗ୍ରନ୍ଥ। ତେଣୁ କୁହାଯାଏ 17 ପୁରାଣ ରଚନା ପରେ ମହର୍ଷି ବ୍ୟାସଦେବ ସ୍ୱାର୍ଥ ବ୍ୟତୀତ ପରମାର୍ଥ ସୁଖର ଅନ୍ୱେଷଣରେ ତୃତୀୟ ଅବତାର ଯିଏକି ଭଗବାନ ନାରଦଙ୍କ ସହାୟତାରେ ଆତ୍ମକଲ୍ୟାଣ ପାଇଁ ବିଶ୍ୱକୁ ଶ୍ରେଷ୍ଠ କଲ୍ୟାଣପ୍ରଦ ଗ୍ରନ୍ଥ ପ୍ରଦାନ କରିଛନ୍ତି। କାହିଁକି?
ସରସ୍ୱତୀ ନଦୀ କୂଳରେ ପରେ ଯେତେବେଳେ ଭାଗବତ ରଚନା କଲେ, ତା ପୂର୍ବରୁ କୁହାଯାଏ 17 ପୁରାଣ ସେ ରଚନା କରିସାରିଛନ୍ତି, ବା ଗୋଟିଏ ସବୁଠୁ ବଡ଼ କଥା ସେ ମହାଭାରତ ରଚନା କରିସାରିଛନ୍ତି, ଯେଉଁ ମହାଭାରତକୁ 1 ଲକ୍ଷ ଶ୍ଲୋକ କୁହାଯାଏ, ଜୟ କାବ୍ୟ କୁହାଯାଏ। ପରେ ଯାହା 18,000 ଶ୍ଲୋକରେ ଆବଦ୍ଧ। କିନ୍ତୁ ମନକୁ ଶାନ୍ତି ଲାଗୁନି, ମନକୁ ଶାନ୍ତି ଆସୁନି। କେମିତି ଗୋଟେ ଆମର ଯୋଉ କହନ୍ତିନି ଘୁଟନ ସି ମେହସୁସ ହୋତା ହେ, ଗୋଳେଇ ଘାଣ୍ଟି ଲାଗୁଛି, ମନ ଶାନ୍ତି ମିଳୁନି। ନାରଦ ତୃତୀୟ ଅବତାର ନାରଦଙ୍କ ସାକ୍ଷାତ ହେଇଛି ବ୍ୟାସଙ୍କ ସହିତ, ଆଉ ପଚାରିଛନ୍ତି ମୋତେ କାହିଁ କିଛି ସେମିତି ଭଲ ଲାଗୁନି, ମୁଁ ଲେଖିଲି ଏତେ ବଡ଼ ମହାଭାରତ ଲେଖିଲି, କିନ୍ତୁ ମୋତେ କାହିଁ ଆତ୍ମଶାନ୍ତି ଆତ୍ମୋପଲବ୍ଧି ଆସୁନି, ଶାନ୍ତି ମିଳୁନି। ନାରଦ କହିଲେ କଥାଟି ତ ଏଇଠି, ଯାହାକୁ ଲେଖିଛ ସେ କ'ଣ ଲେଖିଛ? ଅବଶ୍ୟ କଥାରେ ଯାହା ନାହିଁ ଭାରତେ ତାହା ନାହିଁ ଭାରତେ, ହେଲେ ହବ କ'ଣ? ଏ ବା ତମ ନିଜ ଘର କଥା, ତମେ ଘର କଥା ଯିଏ ଲେଖିବ, ଘର କଥା କହିବ, ତାକୁ କ'ଣ କେବେ ଶାନ୍ତି ମିଳେ ନା? ପୁଣି ନା ଏମିତି କିଛି ବର୍ଣ୍ଣନା କର କଳିହତ ମାନବ ଯାହାକୁ ନିସ୍ତାର ପାଇବ, ଅତି ସହଜରେ ପାଇବ। ମହାପ୍ରଭୁଙ୍କ କଥାକୁ ଭଲ ଭାବରେ ବର୍ଣ୍ଣନା କର, ତାଙ୍କ ଭକ୍ତମାନଙ୍କ କଥାକୁ ବର୍ଣ୍ଣନା କର। ତାପରେ ରଚନା କଲେ ସରସ୍ୱତୀ ନଦୀ କୂଳରେ ନିଜେ ବସିକି ଶ୍ରୀମଦ ଭାଗବତଙ୍କ କଥା। ତେଣୁ ଇଏ ଭାଗବତ ଗ୍ରନ୍ଥ କ'ଣ ନା ମୁମୁକ୍ଷୁ, ମୁମୂର୍ଷୁ ଏବଂ ମରଣ ମୁହଁରୁ ଜୀବକୁ ଉଦ୍ଧାର କରିବାର ଏକମାତ୍ର ଗ୍ରନ୍ଥ। ଆପଣ ଚିନ୍ତା, ସେଇଥିପାଇଁ ଅନ୍ତିମ ସମୟରେ ଭାଗବତ ଟିକେ ପଢ଼। ଆପଣ ଦେଖନ୍ତୁ କେମିତି ବଞ୍ଚିବା ରାମାୟଣରୁ ଶିଖ, କେମିତି ମରିବା ଭାଗବତଙ୍କ ଠାରୁ ଶିଖ। ଭାରି କ୍ଲିଷ୍ଟ କଥାଟି। କେମିତି ଜୀବନଯାପନ କରିବା ଜଗନ୍ନାଥଙ୍କ ଠାରୁ ଶିଖ, କେମିତି ଚଳିବା ଜଗନ୍ନାଥଙ୍କ ଠାରୁ ଶିଖ। ଭଲ କଥା ନୁହଁ? ତେଣୁ ଏଠି ଇଏ ହେଉଛନ୍ତି ଭାରତର ପ୍ରଥମ ପରମହଂସ ସଂହିତା, ଶ୍ରୀମଦ ଭାଗବତ ପରମହଂସ ସଂହିତା। ତେଣୁ ପ୍ରଥମ ମହାକାବ୍ୟ ରାମାୟଣରେ ଚାରିଟି ସମ୍ବାଦ ଯେତେବେଳେ ମିଳେ, କ'ଣ ଚାରିଟି ସମ୍ବାଦ? ଚାରିଟି ସମ୍ବାଦ ପ୍ରଥମ ମହାକାବ୍ୟ ରାମାୟଣରେ ଶଙ୍କର ପାର୍ବତୀଙ୍କୁ କହିବା, ଚାରି ଘାଟ କଥା ଆସେ। ଯାଜ୍ଞବଲ୍କ ଭରଦ୍ୱାଜ ମୁନିଙ୍କୁ କହିବା, ଭୂଷଣ୍ଡ ଗରୁଡ଼ଙ୍କୁ କହିବା ଏବଂ ଗୋସ୍ୱାମୀ ତୁଳସୀ ଦାସ କଳିହତ ମାନବମାନଙ୍କୁ କହିବା। ତେଣୁ ଶ୍ରୀମଦ ଭାଗବତରେ କିନ୍ତୁ ଛଅଟି ସମ୍ବାଦ ଆସେ। ଛଅଟି ସମ୍ବାଦ କ'ଣ ନା ଯାହା ଭଗବାନଙ୍କର ଛଅଟି ଲକ୍ଷଣର ଅନ୍ତର୍ଭୁକ୍ତ, ଯାହାକୁ ଷଡ଼ ସମ୍ବାଦ ବୋଲି କୁହାଯାଏ। କ'ଣ ଷଡ଼ ସମ୍ବାଦ? ଶୁକ ପରୀକ୍ଷିତ ସମ୍ବାଦ ନାରଦ ବସୁଦେବୟୋ, କବି ନିମିଚ ସମ୍ବାଦ ଅବଧୂତ ଯଦୁରାଜନ, କୃଷ୍ଣ ଉଦ୍ଧବ ସମ୍ବାଦ ସୁତ ଶୌନକ ମୁନୀନାଂ, ଏତାନି ଷଡ଼ ସମ୍ବାଦ ଭାଗବତ ଭାବୁକ ଜନା। କଥାଟି କେତେ ସୁନ୍ଦର ଦେଖିଲେ। ଏତାନି ଷଡ଼ ସମ୍ବାଦ ଭଗବତ ଭାବୁକ ଜନା। ଅର୍ଥ ଏଠି ରାମାୟଣ ଏବଂ ଭାଗବତ ଓ ବେଦାନ୍ତରେ ଅନନ୍ତ ବା ଶଙ୍କର ହେଉଛନ୍ତି ପ୍ରଥମ ବକ୍ତା ଥିଲାବେଳେ ମହାପୁରାଣ ଭାଗବତରେ ଭଗବାନ ଶ୍ରୀକୃଷ୍ଣ ସ୍ୱୟଂ ବକ୍ତା, ଯାହା ଶ୍ରୀମଦ ଭଗବତ ଗୀତାଙ୍କ ଭଳି ବ୍ରହ୍ମ ବିଦ୍ୟାକୁ ଗୌଣ କରି ଏଠି ପରମ ହଂସର ସଂହିତା ପାଲଟି ଯାଇଛି ଶ୍ରୀମଦ ଭାଗବତ। ଆପଣ ବିଚାର କରନ୍ତୁ, ଦେଖନ୍ତୁ, ଯାହାକୁ ସନ୍ତ ଜଗନ୍ନାଥ ଦାସ ଓଡ଼ିଆ ଭାଗବତରେ କହିଲେ କ'ଣ? ପ୍ରବନ୍ଧେ ଭାଗବତ କର ଅଖିଳ ଜନ କୁଧାର, ପରମ ଶାସ୍ତ୍ର ଭାଗବତ ଅଭ୍ୟାସ କରୁ ଥିବ ନିତ୍ୟ। କଥାଟି କ'ଣ ଦେଖିଲେ? ପ୍ରବନ୍ଧେ ଭାଗବତ କର। ଆରେ ଭାଇ, ପ୍ରବନ୍ଧେ ଭାଗବତ କର କ'ଣ? ଆପଣ ଭଲ ଭାବରେ ଆପଣ ଦେଖୁଛନ୍ତି ବଡ଼ ଦେଉଳ ଜୟ ଜଗନ୍ନାଥ ଟିଭି ମାଧ୍ୟମରେ ସିଧା ପ୍ରସାରଣ। ଏ ଦେଉଳ ଉପରେ ସିଂହ ଗୁଡ଼ା ସବୁ ଚଢ଼ି ଯାଇଛନ୍ତି, ଦେଖୁନାହାନ୍ତି? ସବୁ ଜାଗାରେ ସିଂହ, ଅର୍ଥ ଶ୍ରେଷ୍ଠ ସିଂହର କ୍ଷେତ୍ର, ପୁରୁଷ ସିଂହ ଯିଏ ମହାପ୍ରଭୁଙ୍କର।
ଏଠି ପ୍ରଦୀପ ଜଳୁଛି, ଆପଣ ଦେଖୁଛନ୍ତି ଧ୍ୱଜ ମହାବୀରଙ୍କ ପାଖରେ। ପ୍ରବନ୍ଧେ ଭାଗବତ କର। ହଁ ଆଜ୍ଞା, ପ୍ର ଉପସର୍ଗ ବନ୍ଧ ଧାତୁରୁ ଅପ୍ରତ୍ୟୟ ହେଲେ ପ୍ରବନ୍ଧ ଶବ୍ଦ ନିଷ୍ପନ୍ନ ହୁଏ। ତେଣୁ ଭାଗବତ ପରମ ଶାସ୍ତ୍ର ହେତୁ ଆପଣ ଦେଖିବେ ପରମ ଶାସ୍ତ୍ର ଭାଗବତ। ଏଠି ପରମ ଶାସ୍ତ୍ର, କାରଣ ଏଠି ଗୋଟିଏ ପରମ ଶାସ୍ତ୍ର ଭାଗବତ ହେତୁ ପ୍ର ଯାହା ପ୍ରଜ୍ଞା, ବନ୍ଧ ଯାହା ବନ୍ଧନ, ଅ ଯାହା ମୁକ୍ତି, ପ୍ରବନ୍ଧ। ଯୋଉ ଶାସ୍ତ୍ର ଜୀବକୁ ସମଗ୍ର ବନ୍ଧନରୁ ମୁକ୍ତ କରେ ଏବଂ ଶ୍ରୀହରିଙ୍କ ଚରଣକୁ ନିର୍ବିବାଦରେ ପ୍ରାପ୍ତି କରାଏ, ସେ ଆଉ କିଏ ହେଇପାରନ୍ତି? ସେ ଆଉ କିଏ ନୁହଁ, ଶ୍ରୀମଦ ଭାଗବତ। ବୋଲିଏ ଭକ୍ତବତ୍ସଳ ଭଗବାନ କି। ମାନେ ଜୟଧ୍ୱନି ଦଉନାହାନ୍ତି, ଆଉ ମୁଁ ଆଉ କହିବିନି। ଆଉ ରାଧେ ରାଧେ ବୋଲ ନା, ରାଧେ ରାଧେ। ଖାଲି ସେତିକି ନୁହେଁ, ପ୍ରବନ୍ଧ ଭାଗବତ କର ଏତିକି ଲେଖିନାହାନ୍ତି, ଆହୁରି ରହିଛି। ଆହୁରି ମଧ୍ୟ ସେ ପ୍ରବନ୍ଧ ଉପରେ ମଧ୍ୟ ଅନେକ ଟିପ୍ପଣୀ ଦେଇଛନ୍ତି। ଭାଷା ପ୍ରବନ୍ଧେ ଭାଗବତ କହିଲା ଦାସ ଜଗନ୍ନାଥ। ମାନେ ନବାକ୍ଷରୀ ଛନ୍ଦରେ ରହିଲେ ପୁଣି ପ୍ରବନ୍ଧ କ'ଣ ହେଇଗଲା? ଭାଷା ପ୍ରବନ୍ଧେ ଭାଗବତ, ନବାକ୍ଷରୀ ଛନ୍ଦ, ନବାକ୍ଷରୀ ବୃତ୍ତରେ ଭାଗବତ ବୃତ୍ତ, ଭାଗବତ ବାଣୀ ନା। ତା ପୂର୍ବରୁ ଆପଣ ପୁଣି ଦେଖିବେ ଗୀତ ଗୋବିନ୍ଦ ମଙ୍ଗଳାଚରଣରେ କେତେ ସୁନ୍ଦର ବର୍ଣ୍ଣନା ମଧ୍ୟ ରହିଛି ପ୍ରବନ୍ଧକୁ ନେଇ। କ'ଣ? ବାଗଦେବତା ଚରିତ ଚିତ୍ରିତ ଚିତ ସଦ୍ମା ପଦ୍ମାବତୀ ଚରଣ ଚାରଣ ଚକ୍ରବର୍ତ୍ତୀ ଶ୍ରୀ ବାସୁଦେବ ରତି କେଲି କଥା ସମେତମ୍ ଏତତ୍ କରୋତି ଜୟଦେବ କବେ ପ୍ରବନ୍ଧ। ଏତତ୍ କରୋତି ଜୟଦେବ କବେ ପ୍ରବନ୍ଧ। ସଂସ୍କୃତରେ, ଓଡ଼ିଆରେ ଇଏ ସବୁ ଦେଖିଲା ବେଳକୁ ପ୍ରବନ୍ଧ ଶବ୍ଦକୁ ନେଇ କେତେ ଗୁଡ଼ିଏ କଥା ଲେଖିଛନ୍ତି। ଖାଲି ସେତିକି ନୁହଁ, ଆମର ବିଦଗ୍ଧ କବି ଅଭିମନ୍ୟୁଙ୍କ ପାଖକୁ ଯାଆନ୍ତୁ। ଯାଜପୁର ବରି ବିଦଗ୍ଧ କବି ଅଭିମନ୍ୟୁ କ'ଣ ଲେଖିଲେ ପ୍ରଥମ ଛାନ୍ଦରେ? ଯମକାଦି ଚିତ୍ର କାବ୍ୟ ପ୍ରବନ୍ଧ ପ୍ରବନ୍ଧ ଯଥାଯାତ ଧନ୍ଦା ଏଥି ବୁଧ ମନ ବୋଧ। ଏଇଠି ଗୋଟିଏ କଥା ଆପଣ ଦେଖିବେ, ପ୍ରବନ୍ଧ ଯାହା ଏସେ ଇଂରାଜୀରେ, ପାଶ୍ଚାତ୍ୟ ଲାଟିନ ଶବ୍ଦ, ପାଶ୍ଚାତ୍ୟ ଶବ୍ଦ ଯାହାକୁ ଏସେ ବୋଲି କୁହାଯାଏ, କ'ଣ ନା ରଚନା। ସେ କୋଉଠୁ ଆସିଛି କି? ଏଇ ମହାପୁରାଣଙ୍କର ପ୍ରବନ୍ଧ ଶବ୍ଦରୁ ହିଁ ଅନୁକରଣ କରାଯାଇଛି ଇଂରାଜୀରେ। ତେଣୁ ଏ ମହାପୁରାଣଙ୍କର ଗୁରୁ ପରମ୍ପରା ମଧ୍ୟ ଅନ୍ୟ ପୁରାଣମାନଙ୍କ ଠାରୁ ଭିନ୍ନ, କାରଣ ଏ ସମସ୍ତଙ୍କ ଗୁରୁ ଭାରତ, ସେଇଥିପାଇଁ ସମସ୍ତଙ୍କ ଗୁରୁ ନିଶ୍ଚିତ, ସନ୍ଦେହ ନାହିଁ। କାରଣ ଏଠି ଭୋଗକୁ ତ୍ୟାଗରେ ଗଣନା କରାଯାଏ। ଆପଣ ଯେତେବେଳେ ଷଡ଼ ସମ୍ବାଦ କଥା ଦେଖିବେ, ଅନନ୍ତ ବ୍ରହ୍ମାଙ୍କୁ କହିବା, ଭାଗବତଙ୍କ କଥା ଅନନ୍ତ ବ୍ରହ୍ମାଙ୍କୁ କହିବା, ବ୍ରହ୍ମା ନରନାରାୟଣଙ୍କୁ କହିବା, ନରନାରାୟଣ ନାରଦଙ୍କୁ କହିବା, ନାରଦ ବ୍ୟାସଙ୍କୁ କହିବା, ବ୍ୟାସ ଶୁକଙ୍କୁ କହିବା, ଶୁକ ପରୀକ୍ଷିତଙ୍କୁ କହିବା। ଏବଂ ଏ ସମୟରେ ଏଇ ଯେଉଁ ଅବଧି, ଏ 7 ଦିନ ପର୍ଯ୍ୟନ୍ତ ଗୋଟିଏ ଗୋଡ଼ରେ ଠିଆ ହେଇ ଶ୍ରବଣ କରିଥିବା ସୂତ ପୌରାଣିକ ପରେ ଶୌନକାଦି ମୁନିମାନଙ୍କୁ ନୈମିଷାରଣ୍ୟରେ କହିଥିଲେ ଭାଗବତଙ୍କ କଥା। ତେଣୁ ଏଠି ଆପଣମାନେ ଦେଖିବେ ଭାରତୀୟ ସଂସ୍କୃତିରେ ପ୍ରାୟତଃ 10 ଅବତାର ତତ୍ତ୍ୱ ନିହିତ ଥିଲାବେଳେ ଆମେ ସମସ୍ତେ 10 ଅବତାର ଜାଣିଛେ। ଜୟଦେବକୃତ 10 ଅବତାର ବିଶେଷ ଭାବରେ ଆମେ ପାଠ କରେ, ପ୍ରଳୟ ପ୍ରୟୋଧି ଜୟ, ଆପଣମାନେ ସମସ୍ତେ ଆମେ ପାଠ କରୁଛୁ। ପ୍ରଳୟ ପ୍ରୟୋଧି ଜଲେ ଧୃତବାନ ଶିବେଦମ। କିନ୍ତୁ ଶ୍ରୀମଦ ଭାଗବତଙ୍କ ପାଖରେ, ଭାଗବତ ମହାପୁରାଣରେ 32 24 ଅବତାରର କଥା ଆସେ। 24 ଅବତାର କଥା, ଅଂଶାଂଶ ଅବତାର ନେଇ 32 ଅବତାରଙ୍କ କଥା ମଧ୍ୟ ଆସେ। କିନ୍ତୁ ଗମ୍ଭୀର କଥା କ'ଣ ଏଥିରେ? ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ସିଂହଦ୍ୱାର ଆପଣ ଦର୍ଶନ କରୁଛନ୍ତି ଜୟ ଜଗନ୍ନାଥ ଟିଭି ଚାନେଲ ମାଧ୍ୟମରେ ସିଧା ପ୍ରସାରଣରେ। ଭକ୍ତମାନେ ଯାଉଛନ୍ତି, ଆପଣ ଦେଖୁଛନ୍ତି ଏବଂ ଆସିବାର ଦୃଶ୍ୟ ମଧ୍ୟ ଦେଖୁଛନ୍ତି।
ଆସନ୍ତା 18 ତାରିଖଠୁ ଆସିବାର ଦୃଶ୍ୟ ଆପଣ ପାଇବେନି ଏ ସିଂହଦ୍ୱାର ବାଟେ। ଗୋଟିଏ ପଟେ ସିଂହଦ୍ୱାର ବାଟେ ଯିବେ ଏବଂ ପଶ୍ଚିମ ଦ୍ୱାର ବାଟେ ଯିବା ପାଇଁ ଚାଲିଛି ବ୍ୟବସ୍ଥା। ଆଉ ତିନି ଦ୍ୱାର ବାଟେ ଆପଣ ପ୍ରସ୍ଥାନ କରିବେ, ଦକ୍ଷିଣ ଦ୍ୱାର, ଉତ୍ତର ଦ୍ୱାର ବା ପଶ୍ଚିମ ଦ୍ୱାର। ତେବେ ଯାହା ବି ହଉ, ଏଇ ଯେଉଁ ଜଗନ୍ନାଥ ମହାପ୍ରଭୁଙ୍କୁ ଦେଖୁଛନ୍ତି, ପତିତ ପାବନ ମହାପ୍ରଭୁ ବସିଛନ୍ତି, ଭିତରେ ଜଗନ୍ନାଥ ମହାପ୍ରଭୁ ବସିଛନ୍ତି। ଇଏ ଜଗନ୍ନାଥ ମହାପ୍ରଭୁଙ୍କର 32 ବେଶ, 32 ଅବତାର ସହିତ ସମ୍ପର୍କ ରଖନ୍ତି। କିଏ ସେ ନା ଭାଗବତଙ୍କର 32 ଅବତାର କଥା। ତେଣୁ ଏହାର ବୈଶିଷ୍ଟ୍ୟ, ଶ୍ରୀ ଚୈତନ୍ୟ ମହାପ୍ରଭୁ ପ୍ରଭୁଙ୍କ 16 କଳାର ପ୍ରତୀକ। ତେଣୁ ଶ୍ରୀକୃଷ୍ଣ ଚନ୍ଦ୍ରବଂଶୀ ହେତୁ ଚନ୍ଦ୍ର 16 କଳା, ଯାହାଙ୍କୁ 16 କଳାଙ୍କୁ ଗ୍ରହଣ କରି ରାମ, କୃଷ୍ଣ ଏବଂ ହରି ଶବ୍ଦରେ ମହାପ୍ରଭୁ କ'ଣ କଲେ? ଚୈତନ୍ୟ ମହାପ୍ରଭୁ 32 ଅକ୍ଷର ମଧ୍ୟରେ ତାଙ୍କ ନାମଟିକୁ ଆବଦ୍ଧ କରିଦେଲେ। କ'ଣ ଲେଖିଲେ? ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଓଡ଼ିଆ ଭାଗବତରେ ଆପଣ ଯେତେବେଳେ ଯଦି କହିବେ 32 ଅବତାର କ'ଣ ଆସିଲା କେମିତି? ହଁ ଆଜ୍ଞା, 32 ଅବତାର କଥା ଆସନ୍ତି କେମିତି? ଆମେ ଓଡ଼ିଆକୁ ଯିବା। ଆମେ ଓଡ଼ିଆ ସବୁଠୁ ବଢ଼ିଆ, କାରଣ ମାତୃଭୂମି, ମାତୃଭାଷା ଏଇ ଶ୍ରୀମନ୍ଦିରରେ ହିଁ ଏଇଠୁ ଅୟମ ଆରମ୍ଭ ହେଇଛି। ସନ୍ଥ ଜଗନ୍ନାଥ ଦାସଙ୍କର ମା ଯେତେବେଳେ ବୁଝି ନ ପାରିଲେ, ପଚାରିଥିଲେ, ସେତେବେଳେ ଯିଏ କହୁଥିଲେ ପୁରୋହିତ, ସେ ମନା କଲେ, ମାନେ ତାତ୍ସଲ୍ୟ କରିଛନ୍ତି, ଜିଙ୍ଗାସ କରିଛନ୍ତି। ଯେତେବେଳେ ସଂସ୍କୃତ ଭାଗବତ ସେ ପାଠ କରୁଥିଲେ, ଆଉ ତାଙ୍କରି ଅବଦାନରୁ ସନ୍ଥ ଜଗନ୍ନାଥ ଦାସ ତାକୁ ଓଡ଼ିଆ କରିଥିଲେ। ଓଡ଼ିଆରେ କେଡ଼େ ସୁନ୍ଦର ଲେଖିଛନ୍ତି, ଶ୍ରୀରାମ ହଳି ଯେ ବରାହ କମଠ ମୀନ ନରସିଂହ, ହରି ଯେ ଧ୍ରୁବ ପୃଶ୍ନିଗର୍ଭ ହୟଗ୍ରୀବ ଆଉରେ ସଭ, ଭାର୍ଗବ କପିଳ ଯେ ହଂସ ନାରଦ ଯଜ୍ଞ ବେଦ ବ୍ୟାସ, ମୋହିନୀ ନର ନାରାୟଣ ଦତ୍ତାତ୍ରେୟ ଯେ ଶ୍ରୀ ବାମନ, ବୁଦ୍ଧ ଯେ କଳ୍କି ଧନ୍ୱନ୍ତରୀ ଧର୍ମଧାତା ଯେ ଆଦି କରି, କୁମାର ପୃଥୁ ମନ୍ୱନ୍ତର ଶ୍ରୀକୃଷ୍ଣ ଆଦି ଅବତାର, 32 ଅବତାର ହୋଇ ଦୁଷ୍ଟ ଦୁଷ୍ଟ ନାଶି ଉଶ୍ୱାସୀ ମହି। ଆପଣ ଚିନ୍ତା କରନ୍ତୁ, ଏଇଠି କେତେ ଜଣ ହେଲେ 32 ଅବତାର ଯେଉଁ ବର୍ଣ୍ଣନା କରାଗଲା ଶ୍ରୀମଦ ଭାଗବତରେ ନା ଚତୁସନକ, ବରାହ, ନାରଦ, ନରନାରାୟଣ, କପିଳ, ଦତ୍ତାତ୍ରେୟ, ଯଜ୍ଞ, ରେଶବ, ପୃଥୁ, ମତ୍ସ୍ୟ, ଧନ୍ୱନ୍ତରୀ, ମୋହିନୀ, ନୃସିଂହ, ବାମନ, ପରଶୁରାମ, ବ୍ୟାସ, ଶ୍ରୀରାମ, ବଳରାମ, କୃଷ୍ଣ, ବୁଦ୍ଧ, କଳ୍କି, ସୁତପା, ପୃଶ୍ନିଗର୍ଭ। ଇଏ ଆସିଗଲେ କିଏ ସେ ନା 24 ଅବତାରଙ୍କର ବର୍ଣ୍ଣନା, ଯାହାକୁ ପୃଶ୍ନିଗର୍ଭ, ଯାହାଙ୍କୁ ଆମର ହୟଗ୍ରୀବ ଅବତାରଙ୍କର କଥା ଆସେ। ତେଣୁ ଅଂଶାଂଶ ଅବତାର। ତେଣୁ ଏଠି ଇଏ ଆସିଗଲେ କେତେ ନା 24 ଅବତାରଙ୍କ କଥା। ଯେତେବେଳେ ଭାଗବତଙ୍କ କଥା ଆପଣ ଦେଖିବେ, କ'ଣ ଭାଗବତ? ଭାଗବତ କହିଲେ କ'ଣ ବୁଝିବା? ପ୍ରଥମ କଥା, ସିଧା କଥା, ଅତି ସରଳ। ଏତେ ଭିତରକୁ ଗଲାବେଳକୁ ଆମେ ଲୁଣ ଯାଇଛି ସମୁଦ୍ରକୁ ଖୋଜିବାକୁ, ମୋ ଘର କୋଉଠି ସେ ରହିଲା, ଆଉ ମିଳିଲାନି। ସିଂହଦ୍ୱାର ଆସିଲେ, ହାତ ଟେକିଦେଲେ, ମାଆକୁ ମୁଣ୍ଡିଆଟେ ମାରିଲେ, ମହାପ୍ରଭୁ ମୁଣ୍ଡିଆଟେ ମାରି ଘରୁ ଗଲେ। ତମ ଭାଗବତ ତମେ ପଢୁଥାଅ। ତୁ କିସ ଜପିବୁ ତା ନାମ ତୋର ଜପରେ ନାହିଁ, ତା ନାମକୁ ସେ ନିରନ୍ତର ତହିଁ ଜପୁ ଅଛଇ। ଏଠି ଭାଗବତ କହିଲେ ଗୋଟିଏ ଅତି ସରଳ କଥାରେ ଭାବ, ଜ୍ଞାନ, ବ୍ରହ୍ମ ତତ୍ତ୍ୱ, ଯାହାକୁ ଭାକାର ଭାବୁକ ଜ୍ଞେୟ, ଗକାର ଜ୍ଞାନ ଦର୍ଶନ, ବକାର ବ୍ରହ୍ମ ସମ୍ଭବ, ତକାର ତତ୍ତ୍ୱ ଦର୍ଶନ। ଏଠି କ'ଣ ହେଲା ନା ଆଉ ଗୋଟିଏ କଥାରେ ଭାବ, ଜ୍ଞାନ, ବ୍ରହ୍ମ ତତ୍ତ୍ୱ। ଭାବ ଯାହାକୁ ଭାବରୁ ଯାହାଟି ସମ୍ଭୂତ, ନାମ ତାହାଙ୍କ ଭାଗବତ। ଜ୍ଞାନ ନଳ ହେଲେ ଜାତ, ଦହଇ ପାତକ ସମସ୍ତ। ବ୍ରହ୍ମକୁ ବ୍ରହ୍ମରେ ପରୀକ୍ଷ, ଜଗତ ବ୍ରହ୍ମମୟ ଦେଖ। ତତ୍ତ୍ୱ ଜାଣିଲେ ତୁଟେ ଭ୍ରାନ୍ତି, ଭବସାଗରୁ ତରି ଯାନ୍ତି।
ଏଇଠି ଯଦି ଆଉ ଟିକେ ଆମେ ଯିବା ଭିତରୁ, ତାହେଲେ ଏଠି ଭାଗବତ କହିଲେ ଭୂତ, ଗତ, ବର୍ତ୍ତମାନ ତତ୍ତ୍ୱ ଯାହା ଭାଗବତ। ପୁଣି ଆଉ ଟିକେ ଯଦି ଦେଖିବେ, ଏତେ ଭୂତ, ଗତ, ବର୍ତ୍ତମାନ ଏ ସବୁକୁ ତଥାପି ଆମ ହଜମ ହେଉନି ନା କ'ଣ ନା ଭକ୍ତି, ଜ୍ଞାନ, ବୈରାଗ୍ୟ ତତ୍ତ୍ୱ। ଏଇଠି ଆସିଗଲେ ଆହୁରି ସରଳ ଆସିଗଲା ଯାହା ଭକ୍ତି। ସେଇଥିପାଇଁ ଭକ୍ତି, ଜ୍ଞାନ, ବୈରାଗ୍ୟ ତତ୍ତ୍ୱକୁ ଯେତେବେଳେ ନିରୂପଣ କରାଗଲା ବା ଏ କଥା ଆସିଲା, ତେଣୁ ଭକ୍ତି କଥା ଯେତେବେଳେ ଆସିଲା, ନବମ ସ୍କନ୍ଦ ପର୍ଯ୍ୟନ୍ତ କେବଳ ଭକ୍ତମାନଙ୍କର କଥା ଆପଣମାନେ ଶ୍ରବଣ କରିବେ ଭାଗବତରେ। ଭଗବାନ ଜନ୍ମ ନେଇନାହାନ୍ତି। ଶ୍ରୀରାମଚରିତ ମାନସରେ ବା ରାମାୟଣରେ ବାଳକାଣ୍ଡରେ ମହାପ୍ରଭୁ ଶ୍ରୀରାମଙ୍କର ଜନ୍ମ ହେଲା ବେଳେ, ଜନ୍ମ ପ୍ରସଙ୍ଗ ଆସିଲା ବେଳେ ଶ୍ରୀମଦ ଭାଗବତ ପ୍ରଥମ ଭକ୍ତି ଗ୍ରନ୍ଥ ହେଇଥିବାରୁ, ଭକ୍ତି ଭାବରେ ନିବିଡ଼ ଗ୍ରନ୍ଥ ହେଇଥିବାରୁ ଆଗ ଭକ୍ତମାନଙ୍କ କଥା ନବମ ସ୍କନ୍ଦ ପର୍ଯ୍ୟନ୍ତ ଆସେ। ଭକ୍ତମାନଙ୍କ କଥା ଆଗ, ତାପରେ ଭଗବାନ ଅବତାର ଗ୍ରହଣ କରନ୍ତି ବା ଜନ୍ମ ନିଅନ୍ତି। ତେଣୁ ସେଇ ପ୍ରଥମ ସ୍କନ୍ଦ ଯାହା ଆପଣ ଦେଖିବେ, ଆରମ୍ଭ କ'ଣ? ଆପଣ ଗୋଟେ ତୃତୀୟ ଶ୍ଲୋକରେ, ପ୍ରଥମ ସ୍କନ୍ଦର ପ୍ରଥମ ଅଧ୍ୟାୟ ତୃତୀୟ ଶ୍ଲୋକରେ ପାଇବେ, ନିଗମ କଳ୍ପ ତରୋର୍ଗଲିତଂ ଫଲಂ ସୁଖ ମୁଖ ଦମ୍ରେତ ଦ୍ରବ ସଂୟୁତಂ ପିବତ ଭାଗବତଂ ରସମାଲୟಂ ମୁହୁରହୋ ରସିକ ଭୁବି ଭାବୁକ ଜନା। ଭାବୁକା, ଭୁବି ଭାବୁକା, ଭାବୁକ। ପିବତ ଭାଗବତଂ ରସମାଲୟಂ ମୁହୁରହୋ ରସିକା ଭୁବି ଭାବୁକା। କ'ଣ ଏଠି କଥାଟି ନା, ଇଏ ହେଉଛନ୍ତି ନିଗମ ଏବଂ ଭାବୁକା ପରି। ଅର୍ଥ ଗ୍ରନ୍ଥଟି ସତ୍ୟ ପରମ ଧୀମହିରେ ଆରମ୍ଭ ଏବଂ ତମ୍ ନମାମି ହରି ପରମରେ ଶେଷ। ଶ୍ରୀମଦ ଭାଗବତଙ୍କ କଥା ସତ୍ୟ ପରମ ଧୀମହିରେ ଆରମ୍ଭ, ତମ୍ ପରମ ଧି ତମ୍ ନମାମି ହରି ପରମରେ ଶେଷ। ଅର୍ଥାତ୍ ଅନ୍ତରେ ପରମାତ୍ମାଙ୍କ ନାମ ଉଚ୍ଚାରଣରେ ମହାନତା ହିଁ ଲାଭ କରିଛି। ତେଣୁ ଏଠି ଯଦି ଆପଣମାନେ ଦେଖିବେ, ତିନି ମହାଗ୍ରନ୍ଥ, ତିନି ଜଣ ମହାଗ୍ରନ୍ଥଙ୍କ କଥା ଆସେ। କେହି କେହି ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ଏ ନ୍ୟାୟରେ ତାଙ୍କୁ ମଧ୍ୟ ଏକଥା କହିଥାନ୍ତି ଯେ ରାମାୟଣ ମହାଭାରତ, ରାମାୟଣ, ଭାଗବତ, ଉପନିଷଦ, ଇଏ ଗୋଟିଏ କଥା ଆସେ। ବ୍ରହ୍ମା ବିଷ୍ଣୁ ମହେଶ୍ୱର, ଇଏ ଗୋଟିଏ କଥା ଆସେ। କିନ୍ତୁ ଯଦି ଆପଣମାନେ ଗୋଟିଏ ଆନନ୍ଦର କଥା ଦେଖିବେ, ଆରମ୍ଭ ଆଉ ଅନ୍ତ କଥା, ପ୍ରଥମ ମହାକାବ୍ୟ ଯିଏକି ଶ୍ରୀରାମଚରିତ ମାନସରେ ଆରମ୍ଭ କୋଉଠୁ? ବର୍ଣ୍ଣରୁ ଆରମ୍ଭ, ମାନବରେ ଶେଷ। ବର୍ଣ୍ଣାନାଂ ରଥ ସଂଘାନାମ, ବର୍ଣ୍ଣରୁ ଆରମ୍ଭ, ମାନବରେ ଶେଷ, ଯା ମାନବା। ପ୍ରଥମ ଦର୍ଶନ ଗୀତାଙ୍କୁ ଆପଣ ଆସିବେ, ଗୀତାରେ କ'ଣ ବର୍ଣ୍ଣନା କଲେ? ଧର୍ମରୁ ଆରମ୍ଭ କଲେ, ଧର୍ମ କ୍ଷେତ୍ରେ କୁରୁକ୍ଷେତ୍ରେ, ମର୍ମରେ ସାରିଲେ। ଧର୍ମରୁ ଆରମ୍ଭ, ମର୍ମରେ ଶେଷ। କିନ୍ତୁ ଶ୍ରୀମଦ ଭାଗବତ କ'ଣ କରିଛନ୍ତି? ପରମରେ ଆରମ୍ଭ, ପରମରେ ଶେଷ। ପରମରେ ଆରମ୍ଭ, ପରମରେ ଶେଷ। ଶ୍ରୀମଦ ଭାଗବତଙ୍କ ମହାନତା ଏଇଥିପାଇଁ ବଳିଷ୍ଠ ଯେ ମାନସରେ, ଶ୍ରୀରାମଚରିତ ମାନସରେ ମନୁଷ୍ୟତା ବା ମାନବିକତା ଶିଖାନ୍ତି, ଗୀତାରେ ଧାର୍ମିକତା ବା ଧର୍ମ ପ୍ରବଣତାକୁ ପ୍ରୋତ୍ସାହନ ଦିଅନ୍ତି। ସେଇଭଳି ଭାଗବତ ଭଳି ପରମାର୍ଥ ପ୍ରାପ୍ତି ଅତ୍ୟନ୍ତ ଗୁରୁତ୍ୱ ଦିଆଯାଇଛି। କୋଉଥିରେ? ଭାଗବତରେ ପରମାର୍ଥ ପ୍ରାପ୍ତି ସେ ଶିଖାନ୍ତି। କ'ଣ ଅଛି ଉଦାହରଣ? କ'ଣ ପରମାର୍ଥ ପ୍ରାପ୍ତି କରିଦେଲେ ଆଜ୍ଞା? ହଁ, ପ୍ରାଣ ପ୍ରୟାଣ ସମୟରେ ଯେବେ ମନୁଷ୍ୟ ହରି ସ୍ମରେ, କ'ଣ ହେଲା? ଜୀବନ ସାରା ଦିନେ ହେଲେ ଭଗବାନଙ୍କୁ ଡାକିନି, ଜୀବନ ସାରା ମଲା ପର୍ଯ୍ୟନ୍ତ ଖଟରେ ପଡ଼ିଛି। ଗୋଟେ କଥା ଆସେ, ଜଣେ ବୁଢ଼ା ପଡ଼ିଥିଲେ, ଖଟରେ ପଡ଼ିଛନ୍ତି, ତାଙ୍କୁ କହିଲେ, ଆଏ ମଉସା, ଆଉ କ'ଣ କିଛି ଟିକେ କ'ଣ କହିବେ ବୋଲି ଭାବିଛନ୍ତି, ଭାବୁଛନ୍ତି ବୋଧେ କ'ଣ କହିବେ। ଆଉ ଭାବିଲେ ବୋଧେ ବୁଢ଼ା ବହୁତ ଗୁଡ଼ିଏ ରଖିଛନ୍ତି, ଆଉ ସମସ୍ତଙ୍କୁ ତ ବଣ୍ଟା ବଣ୍ଟି ଯାହା କରିଦେଇଛନ୍ତି, ବୋଧେ ଆଉ କିଛି ଲୁଚେଇକି ରଖିଛନ୍ତି କି କାହାକୁ କିଛି ଦେବେ। ସିଏ ଟିକେ ଠାରୁଛନ୍ତି ଏମିତି ଦେଖେଇକିରି, ହାତ ଦେଖେଇକିରି। ସେସବୁ କହିଲେ କ'ଣ କରାଯିବ? ଡାକ୍ତରଙ୍କୁ ଡାକ। ସେ ଡାକ୍ତର ଡାକିଲେ। ଡାକ୍ତର ଡାକିଲା ପରେ ବିଚାର କଲେ ଯେ ହଁ, ଗୋଟିଏ ବାଟ ଅଛି, ଗୋଟିଏ ଇଞ୍ଜେକ୍ସନର ଦାମ 10,000 ଟଙ୍କା। ଯଦି ସେ ଇଞ୍ଜେକ୍ସନଟି ତାଙ୍କୁ ଦିଆଯାଏ, ସେ କିଛି ସମୟ ପାଇଁ 5-7 ମିନିଟ୍ ପାଇଁ କିଛି କହିପାରିବେ।
ନା ହଁ କହନ୍ତୁ, ସେ 5-7 ମିନିଟ୍ ପାଇଁ ଯଦି କିଛି କହିପାରିବେ ତାହେଲେ କେଉଁଠି କ'ଣ ଜିନିଷ ରଖିଥିବେ ନିଶ୍ଚିତ ଭାବରେ, ବୁଢ଼ା ତ ବହୁତ ପଇସା ବାଲା, ଆଉ ବାଣ୍ଟିକି ନେବା ଆଉ କ'ଣ, ଦିଅ ଭାଗ କରିକି 10,000 ଟଙ୍କା ଦେଇଦେଲେ। ସେ ସେଥିରେ ପୁଣି ଚାରି ପୁଅ, ସିଏ କହୁଛି ମୁଁ ଦେବି, ସିଏ କହୁଛି ମୁଁ ଦେବି, ଅଧିକ ମୁଁ ନେବି, ନାଇଁ ନାଇଁ ନାଇଁ, ସମସ୍ତେ ସମାନ ଦେବା, ଅଢ଼େଇ ଅଢ଼େଇ ହଜାର, 10,000 ଦେଇଦେଲେ। ଇଞ୍ଜେକ୍ସନଟା ଯେତେବେଳେ ବୁଢ଼ାଙ୍କୁ ଦେଇଦେଲେ, ବୁଢ଼ାଙ୍କର ଟିକେ ଆସିଗଲା ହୋସ, କହିଲେ ଏ ଝାଟୁଆଟା ପଡ଼ିଛି ଦୁଆର ମୋର, ସେଇଟାକୁ ସାଇଡ଼ କରୁନ। ଗଲା, ସଇଲା କଥା, ଆଉ କିଛି ନାହିଁ। ଝାଟୁଆଟା ମାନେ ତାଙ୍କର ଜୀବନ ଯିବା ପରେ ଝାଟୁଆ ପାଖରେ ଚିନ୍ତା, ଘରକୁ ସେ ଜାବୁଡ଼ିକି ଧରିଛନ୍ତି। ଇଏ କହିଲେ, ଆରେ ଆମ 10,000 ତ ଗଲା ନା, ତମେ କାହିଁ ଲୋଭରେ ପଡ଼ୁଥିଲ, ଆମେ କାହିଁ ଜାଣିଲି। ଡାକ୍ତର କହିଲା, ତମେ ତ ଭାବିଲ ୟା। ତେଣୁ ଏଠି ଗୋଟିଏ କଥା ଆସିଲା କ'ଣ, ସେ ସମୟରେ ମଧ୍ୟ ଜୀବନ ସାରା ଯିଏ ନ ଡାକିଛି ପ୍ରଭୁଙ୍କୁ, ପ୍ରାଣ ପ୍ରୟାଣ ସମୟରେ ଯେବେ ମନୁଷ୍ୟ ହରି ସ୍ମରେ, ତାହେଲେ କ'ଣ ହୁଏ? ହରି ସ୍ମରଣ କଲେ, ହରି ତ ତାଙ୍କ ବାଟରେ, ସ୍ମରଣ କଲେ କ'ଣଟା କରିବେ? ଜୀବନ ସାରା ତ ବେଳ ଥାଉ ବନ୍ଧ ବାନ୍ଧିଲନି, ଆଉ ସବୁ ଯାକ ପାଣି ତ ଯାଇକିରି ମାନେ ଆଛେ ଦିନ ପାଛେ ଗଏ ହରି ସେ ନ କିଆ ହେତ, ଅବ ପଛତାତେ କ୍ୟା ହୋଗା ଜବ ଚିଡ଼ିଆ ଚୁଗ ଗଇ ଖେତ। ଆଉ ଭଲ ଦିନ ତ ସବୁ ଚାଲିଗଲା। ବେଳ ଥାଉ ମନ୍ଦ ବାନ୍ଧରେ କୁମର, ପୁରୀ ରହୁ ସରୋବର, ବେଳ ବୁଡ଼ିଗଲେ ହଂସା ଉଡ଼ିଯିବ। ତେଣୁ ହଂସା ହେବ ନାରଖାର କଥା ଆସିଛି, ଅନେକ କଥା ସେଠି। ତେବେ ଯାହା ବି ହଉ, ଏଠି ଜୀବନ ସାରା ତ ଦିନେ ଡାକିଲନି ମହାପ୍ରଭୁଙ୍କୁ, ଆଜି କ'ଣ କରିଲେ କେମିତି କ'ଣ ହେଇଯିବ? ନା ହଁ ହବ, ଶ୍ରୀମଦ ଭାଗବତଙ୍କ ଦର୍ଶନ ହବ। କ'ଣ କହିଲେ? ଶ୍ରୀହରି କୃପା ତାରେ ହୋଇ ଗୋବିନ୍ଦ, ଅନନ୍ତେ ଅନ୍ତେ ବୈକୁଣ୍ଠ ଗତି ପାଇ ଗୋବିନ୍ଦ। କଥାଟି ବୁଝିପାରିଲେ? ମାନେ ପ୍ରାଣ ପ୍ରୟାଣ ସମୟରେ ଜୀବନ ଗଲାବେଳକୁ ଧକ ଧକ ହଉଥିବ, ତାକୁ ଯଦି ମହାର୍ଦ ପାଣି ଦିଆ ହଉଥିବ, ସେ ସମୟରେ ସେ ଲୋକ ଯଦି ଟିକେ ମହାପ୍ରଭୁଙ୍କୁ ସ୍ମରଣ କରିଦେଲା, ହରି ବୋଲି ଡାକିଦେଲା, ତାହେଲେ ମଧ୍ୟ ହରି କୃପା ତାକୁ ହବ, ଆଉ ସିଏ ବୈକୁଣ୍ଠ ଗତି ପାଇବ। ଉଦାହରଣ ତ ଅଜାମିଳ, ଆଉ ବଡ଼ କଥା କ'ଣ? ସେଇଥିପାଇଁ ତ ଅଜାମିଳ ପ୍ରସଙ୍ଗ ମହାପ୍ରଭୁ ପ୍ରଥମେ ଦେଇଛନ୍ତି। କାହିଁ ଦେଇଛନ୍ତି? ତେଣୁ ଏଠି କ'ଣ ହେଲା? ଅଜାମିଳ ପ୍ରସଙ୍ଗ କୁହନ୍ତୁ, ଯାହାର କଥା ବି ପ୍ରାଣ ପ୍ରୟାଣ ସମୟରେ। ତେଣୁ ଏଇ କଥାଟି ଏଠି, ଏଥିରେ ପାର୍ଥିବ କଲ୍ୟାଣ ଅପେକ୍ଷା, ପାର୍ଥିବ କଲ୍ୟାଣ ଅପେକ୍ଷା କ'ଣ ହୁଏ ନା ପ୍ରକୃଷ୍ଟ କଲ୍ୟାଣ ବୌଦ୍ଧିକତାକୁ ଯାହାକୁ ଆତ୍ମକେନ୍ଦ୍ରିକ କରେଇଥାଏ ଏବଂ ଯିଏକି ଆତ୍ମ ଉଜ୍ଜଳ ରୂପକ ବର୍ଣ୍ଣନା କରାଯାଇଛି ଏଠି ମହାପ୍ରଭୁଙ୍କର, ଯାହାକୁ ସନ୍ତ ଅଚ୍ୟୁତ ଗୋଟେ ଭଲ କଥା କୁହନ୍ତି, ହରି ବୋଲି ଥରେ ଡାକିଛି ଆଉ ଡାକିବି ନାହିଁ, ଅନ୍ତିମ ବେଳରେ ଯମକୁ ପାଞ୍ଜି ଦେବି ଦେଖାଇ। ମୁଁ ଥରେ ଡାକିଛି, ସେକୁ ଦେଖେଇଦେବି, ଏଇ ଆରି ଫଳ କ'ଣ ମୋତେ ଦେଇଦିଅ। ତେଣୁ ଶ୍ରୀମଦ ଭାଗବତ ଏକ ଅନନ୍ୟ ପରମାର୍ଥ ଗ୍ରନ୍ଥ, ଯେଉଁଥିରେ କି ସନ୍ଥମାନଙ୍କ ଅପେକ୍ଷା ଭଗବାନ ଅନେକ ସମ୍ବାଦରେ ନିଜକୁ ସାମିଲ କରିଛନ୍ତି। କ'ଣ ନା ଦେଖନ୍ତୁ, ତୃତୀୟ ଅବତାର ନାରଦ ପ୍ରଥମେ ଭକ୍ତି, ଜ୍ଞାନ, ବୈରାଗ୍ୟର ଅବତାରଣା କରି ବ୍ୟାସଙ୍କ ସହିତ ବିଶ୍ୱର ପ୍ରତ୍ୟେକ ଅନ୍ତଃକରଣରେ ଅସୁଖୀ ଥିବା ଲୋକମାନଙ୍କୁ ଶ୍ରୀମଦ ଭାଗବତଙ୍କ ଭକ୍ତି ପ୍ରେମକୁ ସେ ଅନୁରାଗର ସହିତ ପାନ କରେଇଛନ୍ତି। ଭାଗବତ ଆପଣ ଦେଖିବେ, ହିନ୍ଦୁ ଶାସ୍ତ୍ରରେ ତିନି ଜଣ ଗ୍ରନ୍ଥକୁ ପ୍ରସ୍ଥାନ ତ୍ରୟୀ କୁହାଯାଏ। କ'ଣ ସେ ପ୍ରସ୍ଥାନ ତ୍ରୟୀ? ପ୍ରସ୍ଥାନ ତ୍ରୟୀ ତିନି ଜଣ କିଏ ସେ ନା ଜଣେ ଗୀତା, ଜଣେ ବ୍ରହ୍ମସୂତ୍ର, ଆଉ ଜଣେ ଉପନିଷଦ। କିନ୍ତୁ ଶ୍ରୀମଦ ଭାଗବତଙ୍କୁ ପ୍ରସ୍ଥାନ ଚତୁଷ୍ଟୟୀ କୁହାଯାଏ। ଚାରିପଟ ଦ୍ୱାର, ଚତୁର୍ମୁଖ ଉନ୍ମୁକ୍ତ। କେମିତି ନା ଆପଣ ଦେଖନ୍ତୁ, ଶ୍ରୀମଦ ଭଗବତ ଗୀତା ସ୍ମାର୍ତ ପ୍ରଧାନ, ଉପନିଷଦ ସୌର୍ତ ପ୍ରଧାନ, ବ୍ରହ୍ମସୂତ୍ର ନ୍ୟାୟ ପ୍ରଧାନ। ଜଣେ ସ୍ମାର୍ତ ପ୍ରଧାନ, ଭକ୍ତମାନେ ଦର୍ଶନ କରିକି ଆସୁଛନ୍ତି। ଆଜି କ'ଣ ମହାପ୍ରଭୁ, ଆଜି ପୂର୍ଣ୍ଣମୀ ଏ ତ ଆସନ୍ତାକାଲି ଅଛି ବୋଲି ଆଜି ମହାପ୍ରଭୁଙ୍କର ସନ୍ଧ୍ୟା ଆଳତୀ ବଢ଼ିନି। ହଉ, ମହାପ୍ରଭୁଙ୍କ ଇଚ୍ଛା। ତେବେ ଗୀତା ଯେତେବେଳେ ସ୍ମାର୍ତ ପ୍ରଧାନ, ଉପନିଷଦ ସୌର୍ତ ପ୍ରଧାନ ଏବଂ ବ୍ରହ୍ମସୂତ୍ର ନ୍ୟାୟ ପ୍ରଧାନ ଯେତେବେଳେ ହେଲା ବେଳେ ଶ୍ରୀମଦ ଭାଗବତ ସାମ୍ବିଧାନିକ ତତ୍ତ୍ୱ, ଯା ଷଟ୍ ଦର୍ଶନ ବା ଷଡ଼ ଦର୍ଶନ, ବେଦାନ୍ତ ଯାହାକି ନାରଦ, ଶାଣ୍ଡିଲ୍ୟ ଏବଂ ଭକ୍ତିସୂତ୍ର, ଅଷ୍ଟାଦଶ ପୁରାଣଙ୍କର ସାର, 108 ଉପନିଷଦର ମହାନତା, ଏମିତିକି ବେଦଙ୍କର ନିର୍ଯାସ ମୌଳିକତା ସହିତ ସମସ୍ତ ଗ୍ରନ୍ଥର ଉତ୍କର୍ଷତା ଦେଖିବାକୁ ମିଳେ କୋଉଥିରେ ନା ଶ୍ରୀମଦ ଭାଗବତଙ୍କ ପ୍ରତ୍ୟେକ ଅଧ୍ୟାୟରେ, ପ୍ରତ୍ୟେକ ଶ୍ଲୋକରେ ଶ୍ରୀମଦ ଭାଗବତଙ୍କ ଠାରେ। ଏଇଠି ଆପଣମାନେ ଚିନ୍ତା କରନ୍ତୁ, ଶ୍ରୀମଦ ଭାଗବତ କେତେ ମହାନ ଗ୍ରନ୍ଥ। ତେଣୁକରି ବିଶ୍ୱର ପ୍ରଥମ ସାହିତ୍ୟ ଯେତେବେଳେ ମହାକାବ୍ୟ, ବିଶ୍ୱର ପ୍ରଥମ ମହାକାବ୍ୟ ରାମାୟଣ, ବିଶ୍ୱର ପ୍ରଥମ ଦର୍ଶନ ଶ୍ରୀମଦ ଭଗବତ ଗୀତା, ବିଶ୍ୱର ପ୍ରଥମ ଆଧ୍ୟାତ୍ମିକ ଗ୍ରନ୍ଥ ଶ୍ରୀମଦ ଭାଗବତ। ତେଣୁ ଏଠି ଆମର ବୃନ୍ଦାବନ ଠାକୁରଙ୍କ ଭାଷାରେ ବଡ଼ ସୁନ୍ଦର କଥା ଆସେ, ଚାରି ବେଦ ଦଧି ଭାଗବତ ନବନୀତ। ଚାରି ବେଦ ଦଧି, ଚାରି ବେଦ ଯଦି ଦଧି ହୁଅନ୍ତି, ଭାଗବତ ହଉଛନ୍ତି ନବନୀତ, ମାନେ ଲହୁଣୀ। ମିଥିଲେନ ଶୁକଦେବ ଖାଏ ପରୀକ୍ଷିତ। ଚାରି ବେଦ ଦଧି ଭାଗବତ ନବନୀତ, ମିଥିଲେନ ଶୁକଦେବ ଖାଏ ପରୀକ୍ଷିତ। ଶୁକଦେବ ମନ୍ଥିଲେ ପାଇଲେ କିଏ ସିନା ପରୀକ୍ଷିତ। ତେଣୁ ଏଠି କ'ଣ କୁହାଗଲା? ଖାଏ ପରୀକ୍ଷିତ। ଆପଣ ଏଠି ଗୋଟେ ଭଲ କଥା ଦେଖନ୍ତୁ, ଶୁଣିବା ଠାରୁ ପିଇବା, ଶୁଣିବା ଠାରୁ ପିଇବା, ଆଉ ପିଇବା ଠାରୁ ଭକ୍ଷଣ କରିବା, ଏ ଭାଗବତରେ ପ୍ରଭୁଙ୍କ ପ୍ରତି ପ୍ରଥମ ସେବକ ଧର୍ମ। କ'ଣ ନା ଶ୍ରୀମଦ ଭାଗବତ ଏଭଳି ଏକ ଗ୍ରନ୍ଥ, ଏଭଳି ଏକ ରସାୟନ ଶାସ୍ତ୍ର, ଯାହାଙ୍କର ପରିପକ୍ୱତା ଦୁର୍ବାସନାରୁ ବାସନାକୁ, ରାଗରୁ ଅନୁରାଗକୁ, ଜ୍ଞାନରୁ ଭକ୍ତିକୁ ଇଏ ଆମକୁ ପରମାର୍ଥିକ କୈନ୍ଦ୍ରିକ କରିଛି। ତେଣୁ ୟାକୁ ପାନ କରିବାକୁ ଜୀବର ଶୋଷ ହେବା ନିହାତି ଆବଶ୍ୟକ। ଆଉ ଏଇ ଶୋଷ ପରମ ଶ୍ରଦ୍ଧେୟ ପରୀକ୍ଷିତଙ୍କର ଏତେ ବିଶାଳ ଥିଲା ଯେ ଭାଗବତଙ୍କ କହିବାର ଅବ୍ୟବହିତ ପୂର୍ବରୁ ନିଜେ ପରମାତ୍ମା ଅମୃତ କଳସ ଧରିକି ଆସି ସେ କଥା ସ୍ଥଳରେ ପହଞ୍ଚି ଯାଇଥିଲେ ଏବଂ ଶୁକଦେବଙ୍କୁ ଅନୁରୋଧ କଲେ ଯେ ଅମୃତ ଯାହା ଦେବ ଦୁର୍ଲଭ, ଯାହାକୁ ପାନ କଲେ ମୃତ୍ୟୁକୁ ମଧ୍ୟ ବିଜୟ ନିଶ୍ଚିତ, ଆଉ ମୃତ୍ୟୁ ହବନି। ଆପଣ ଭାଗବତ ଅପେକ୍ଷା ଅମୃତ ପାନ କରେଇ ପରୀକ୍ଷିତ ମହାରାଜଙ୍କୁ ମୃତ୍ୟୁମୁଖ ରକ୍ଷା କରନ୍ତୁ। କିନ୍ତୁ ଏକଥା ଶୁଣି ପରମ ଶାସ୍ତ୍ରବତ ଯିଏକି ବିଷ୍ଣୁରାଟ ପରୀକ୍ଷିତ ଉତ୍ତର ଦେଲେ, ହେ ପରମାତ୍ମା, ମୋର ଅମୃତ ଅପେକ୍ଷା କଥା ଜରୁରୀ। କାରଣ କ'ଣ ନା ଅମୃତ ଦୀର୍ଘାୟୁ କଲାବେଳେ ଆପଣଙ୍କ କଥା ଆପଣଙ୍କ ନିକଟକୁ ପଠେଇଥାଏ। ତେଣୁ ଅମୃତ ଅମରତ୍ୱ ପ୍ରଦାନ କଲାବେଳେ ମହାପ୍ରଭୁଙ୍କର କଥା ଅମୃତ ଅଭୟତ୍ୱ ପ୍ରଦାନ କରିଥାଏ। ବଡ଼ ଦେଉଳ ଦେଖୁଛନ୍ତି, ସେ ଆଜି ଖାଲି ନାଚୁଛି କଥାରେ, କେତେ ସୁନ୍ଦର। ତେଣୁ ପ୍ରଥମ ଆପଣ ସପ୍ତମ ସ୍କନ୍ଦର ସପ୍ତମ ଭାଗବତୀ ପ୍ରହ୍ଲାଦ ବଡ଼ ସୁନ୍ଦର କଥା କହିଥିଲେ। ବଡ଼ ଦେଉଳ ଆପଣ ପତିତ ପାବନ ବାନା ଦେଖୁଛନ୍ତି। ଯସ୍ତ୍ର ଆଶିଷ ଆତ୍ମାସ୍ତେ ନ ଚ ଭୃତ୍ୟ ସବୈ ବଣିକ। ଅମୃତ ତୁଚ୍ଛ ମନେ ମନେ କରିଛନ୍ତି ସେଠି, ମୋର ଅମୃତ ଆବଶ୍ୟକ ନାହିଁ। ଯାହାକୁ ଆପଣ ଅତି ସରଳ ଭାବରେ ବୃନ୍ଦାବନ ଠାକୁର କହିଥିଲେ, ଅମୃତକୁ ତୁଚ୍ଛ ପ୍ରସଙ୍ଗ କରିକି, ଅମୃତକୁ ତୁଚ୍ଛ, ଅମୃତ ଆବଶ୍ୟକ ନାହିଁ। କାହିଁକି? ଭଲ କଥା ଟିକେ କହିଲେ, ଆହେ ନନ୍ଦ ସୁତ ତବ କଥାମୃତ ସ୍ୱର୍ଗ ଅମୃତ ଠୁ ବଳିଗଲା, ମହାଜ୍ଞାନୀ ଶୁକ ସନତ ସନକ ନାରଦଙ୍କ ମନ ମୋହି ନେଲା। ଅର୍ଥ ମହା ଅମୃତ ଆମକୁ ସ୍ୱର୍ଗର ଅମୃତ ଅମରତ୍ୱ ପ୍ରଦାନ କଲାବେଳେ ମହାପ୍ରଭୁଙ୍କର କଥାମୃତ, ମହାପ୍ରଭୁଙ୍କର ଅଧରାମୃତ, ମହାପ୍ରଭୁଙ୍କର ଚରଣାମୃତ ଆମକୁ ଅଭୟ ପ୍ରଦାନ କରେ। ତେଣୁ ଭାଗବତ ବା ଶୁକଶାସ୍ତ୍ର ଇଏ ହେଉଛନ୍ତି ଜଣେ ହରି ବିଷୟକ ଗ୍ରନ୍ଥ। ପାଠ କଲେ ଆମେ ଅଭୟ ପାଇବା। ତେଣୁ ଶ୍ରୀମଦ ଭାଗବତଙ୍କ ମହାପୁରାଣରେ ଅଷ୍ଟାଦଶ ଐଶ୍ୱର୍ଯ୍ୟର ଅଧିକାରୀ ପରମାତ୍ମା ଶ୍ରୀକୃଷ୍ଣ, ଯିଏ 16 କଳାର ଲୀଳା ପୁରୁଷୋତ୍ତମ, ସେ ଏଇ ଗ୍ରନ୍ଥକୁ ଦେବବୃକ୍ଷର ରସାଳ ଫଳ ଏବଂ ସନ୍ଥ ପରମ୍ପରାରେ ଏକାଧିକ ଭଗବାନଙ୍କର ମୁଖରୂପକ ଡାଳ ଦେଇ ଶୁକଦେବଙ୍କ ଚଞ୍ଚୁ ଆଘାତରେ ଭୂପତିତ ହେଲା ପରେ ୟାକୁ ପୂର୍ଣ୍ଣ ଅକ୍ଷତ ଏବଂ ପୂର୍ବ ପରି ରହିଛି। କାରଣ କ'ଣ ନା ଏହା ଯେ ପକ୍ୱତାର ନିର୍ଯାସର ମହକରେ ଲୋମହର୍ଷଣ, ସୂତ ଏବଂ ଶୌନକାଦି ମୁନିମାନଙ୍କୁ ଶ୍ରୀହରିଙ୍କର ସମୀପବର୍ତ୍ତୀ କରେଇଛି। ଆଉ ଏଭଳି ଗ୍ରନ୍ଥ ଆମ ପାଖରେ ଥାଇକି, ପରମାର୍ଥିକ ବଳିଷ୍ଠତା ଗ୍ରନ୍ଥ ଥାଇକି ଆମେ କାହିଁକି ଆଉ କୁଆଡ଼େ ଯିବା? ସେଇଥିପାଇଁ ସନ୍ଧ୍ୟା ସମୟରେ ଶ୍ରୀମନ୍ଦିରକୁ ଆସିବେ ଆପଣ, ଭାଗବତ ଟିକେ ଶ୍ରବଣ ମିଳିବ ଆପଣଙ୍କୁ, ଆପଣଙ୍କ କାନରେ ଟିକେ ଭାଗବତ ପଡ଼ିବ। ପୁରାଣ ଇତିହାସର ବାର୍ତ୍ତାକୁ ପଞ୍ଚମ ବେଦ କୁହନ୍ତି। ତେବେ ଆମେ ଆଉ ଡେରି କରିବା କାହିଁ? ପ୍ରତ୍ୟେକ ଦିନ ସନ୍ଧ୍ୟା ସମୟରେ ଜୟ ଜଗନ୍ନାଥ ଟିଭିରେ ଆମେ ମଧ୍ୟ ଶ୍ରୀମତୀ ନମିତା ଅଗ୍ରୱାଲଙ୍କ ଭାବପୂର୍ଣ୍ଣ କଣ୍ଠରେ ଗୋଟିଏ ଗୋଟିଏ ଅଧ୍ୟାୟ ଭାଗବତ ଆମେ ଶ୍ରବଣ କରୁଛେ। କାହିଁକି ନା ତାର ଶରଣେ ଯେହୁ ପଶେ ସର୍ବକଳ୍ମୁଷ ଦେହୁ ନାଶେ, ସମସ୍ତ ପାପ ଆମ ଶରୀରରୁ ବିନଷ୍ଟ ହେଇଯାଉଛି। ତେବେ ଦର୍ଶକ ବନ୍ଧୁ, ସାନ୍ଧ୍ୟ ଅଧିବେଶନକୁ ଆମେ ଏଇଠି କଥା ପ୍ରବାହ କାର୍ଯ୍ୟକ୍ରମ ସାଙ୍ଗ କରିବା ଏବଂ କାର୍ଯ୍ୟସୂଚୀ ଆମେ ଜାଣିବା କ'ଣ ସବୁ କାର୍ଯ୍ୟକ୍ରମ ପ୍ରସାରଣ କରାଯାଉଛି। ଜୟ ଜଗନ୍ନାଥ ଟିଭି ହେଉଛି ସିଧା ଟିଭି ନେଟୱାର୍କର ଚତୁର୍ଥତମ ଚ୍ୟାନେଲ ଏବଂ ଆନନ୍ଦ ମନରେ କାର୍ଯ୍ୟସୂଚୀ ପରେ ପରେ ଆମେ ସୁନାମଧନ୍ୟା କଣ୍ଠଶିଳ୍ପୀ ନମିତା ଅଗ୍ରୱାଲଙ୍କ ଭାବପୂର୍ଣ୍ଣ କଣ୍ଠରେ ସୁନ୍ଦର ସାବଲୀଳ ସରସ ସୁରମ୍ୟ ଭଜନ ଆମେ ଶ୍ରବଣ କରିବା, ନିଜକୁ ମଧ୍ୟ ଧନ୍ୟ ମନେ କରିବା। ତେବେ ଆସନ୍ତୁ ଏକ ସ୍ୱରରେ ସନ୍ଧ୍ୟା ସମୟରେ ଆମେ କହିବା ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।